ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ରିମାନ ଇଣ୍ଟିଗ୍ରେସନ୍ର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଏବିଲିଟି ପୋର୍ସନ୍କୁ ପଢ଼ିବା। ଏଇ ପୋର୍ସନ୍ରୁ କିଛିଟା ଥିଓରମ୍ ଅଛି ଯାହାକି ଏକ୍ଜାମ୍ରେ ସିଓର ସଟ୍ ଆସିବ। ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଥିଓରମ୍କୁ। ଥିଓରମ୍ ହେଉଛି କ'ଣ? ମନୋଟୋନିକ୍ ଫଙ୍କସନ୍ ଉପରେ। ଏ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଏବିଲିଟିର ପୋର୍ସନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, every monotonic function is Riemann integrable. ଏଇଟା ଆମକୁ ପଚାରିଛି। ଆମେ ଏଠି ବୁଝିବାର ଅଛି କି ଭାଇ ମନୋଟୋନିକ୍ ଫଙ୍କସନ୍ ଏଠି କ'ଣ? ଏ ମନୋଟୋନିକ୍ ଫଙ୍କସନ୍ ଇଏ ଦୁଇଟା ୱାର୍ଡ଼ ଦ୍ୱାରା ଡିନୋଟ୍ ହେଉଛି। ଆ ବିଷୟରେ ମୁଁ ଟିକେ କହିଦେଉଛି, ତାପରେ ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। ମନୋଟୋନିକ୍ ଫଙ୍କସନ୍ ଏଠି ଦୁଇଟା ୱାର୍ଡ଼ ଦ୍ୱାରା ଏଠି ଡିନୋଟ୍ ହେଉଛି। ଗୋଟେ ହେଉଛି ମନୋ, ଆଉ ଗୋଟେ ହେଉଛି ଟୋନିକ୍। ଶୁଣନ୍ତୁ, ମନୋ ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼। ମନୋ ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼, ତା ମାନେ ହେଉଛି କ'ଣ ନା ସିଙ୍ଗିଲ୍। ମନୋ ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼ ଯାହାର ମାନେ ହେଉଛି ସିଙ୍ଗିଲ୍। ଆଣ୍ଡ ଟୋନିକ୍ ହେଉଛି କ'ଣ? ଟୋନିକ୍ ହେଉଛି ଗୋଟେ Greek word. This is also a Greek word. ଆ ମାନେ କ'ଣ? ଆ ମାନେ ହେଉଛି ବିହେଭିୟର। ଠିକ୍ ଅଛି, ଦେଖନ୍ତୁ ବିହେଭିୟର। ସୋ ସିଙ୍ଗିଲ୍ ବିହେଭିୟର, ତା ମାନେ ମନୋଟୋନିକ୍ର ମିନିଂ ହେଉଛି କ'ଣ? Single behaviour. ତା ମାନେ କ'ଣ ବୁଝନ୍ତୁ, ସିଙ୍ଗିଲ୍ ବିହେଭିୟରର ମାନେ କ'ଣ? ଆର ମାନେ ହେଉଛି ଏଇଆ କି ଇଏ ଯେଉଁ ଫଙ୍କସନ୍ ଅଛି ମନୋଟୋନିକ୍ ଫଙ୍କସନ୍, ଇଏ ଆଇଦର ଇନକ୍ରିଜ୍ କରି କରିକା ଚାଲିବ ନହେଲେ ଡିକ୍ରିଜ୍ କରି କରିକା ଚାଲିବ। ଗୋଟେ ଟାଇପ୍ର ଯେଉଁ ଫଙ୍କସନ୍ ଥାଏ କି ଉପରକୁ ଗଲା ପୁଣି ତଳକୁ ଆସିଲା, ପୁଣି ଉପରକୁ ଗଲା ପୁଣି ତଳକୁ ଆସିଲା, ଏ ଯେଉଁ ଇନକ୍ରିଜିଂ ଆଉ ଡିକ୍ରିଜିଂ ଅର୍ଡ଼ର ଯେଉଁ ଅଛି, ଗୋଟେ ଅଛି ଫଙ୍କସନ୍ର ନେଚର୍ ଥାଏ ନା, ଇନକ୍ରିଜିଂ କରିବ ପୁଣି ଡିକ୍ରିଜିଂ କରିବ। ମନୋଟୋନିକ୍ ଫଙ୍କସନ୍ ସେଇଟା ନୁହେଁ। ମନୋଟୋନିକ୍ ଫଙ୍କସନ୍ ଆଇଦର ଯଦି କରିବ ଇନକ୍ରିଜିଂ କରିବ ନହେଲେ ଡିକ୍ରିଜିଂ କରିବ। ତାର ସିଙ୍ଗିଲ୍ ବିହେଭିୟର ହେବ, ମଲ୍ଟି ବିହେଭିୟର ହେବନି। ସେ ଯଦି ହେବ ଇନକ୍ରିଜିଂ ହେବ, ନହେଲେ ଯଦି ହେବ ଡିକ୍ରିଜିଂ ହେବ। ଏମିତି ନାହିଁ କି ଫଙ୍କସନ୍ଟା ଇନକ୍ରିଜ୍ କରୁଥିବ ପୁଣି ଡିକ୍ରିଜ୍ କରୁଥିବ, ପୁଣି ଇନକ୍ରିଜ୍ କରୁଥିବ ପୁଣି ଡିକ୍ରିଜ୍ କରୁଥିବ, ସେମିତି ନାହିଁ। ମନୋଟୋନିକ୍ ଫଙ୍କସନ୍ ହେଉଛି ଏଇଆ କି ଯଦି ଇନକ୍ରିଜ୍ କରୁଥିବ ତ ପୁରା ଇନକ୍ରିଜ୍ କରୁଥିବ, ଆଉ ଯଦି ଡିକ୍ରିଜ୍ କରୁଥିବ ତ ପୁରା ଡିକ୍ରିଜ୍ କରୁଥିବ ଫଙ୍କସନ୍ଟା। ତ ଇଏ ହେଉଛି ତାର ବିହେଭିୟର, ସିଙ୍ଗିଲ୍ ବିହେଭିୟର। ମନୋଟୋନିକ୍ ମାନେ ହେଉଛି ସିଙ୍ଗିଲ୍ ବିହେଭିୟର ଫଙ୍କସନ୍। ଓକେ, ତାମାନେ ଏତିକି ଜିନିଷ ଆମେ ବୁଝିଲା ପରେ, ମନୋଟୋନିକ୍ର ଅର୍ଥ ବୁଝିଲା ପରେ ଏବେ ଆମେ ବୁଝିବା କି monotonic function is Riemann integrable. ସେ କହୁଛି ତାମାନେ ଯେଉଁ ସିଙ୍ଗିଲ୍ ବିହେଭିୟର ବାଲା ଯେଉଁ ଫଙ୍କସନ୍ ଥାଆନ୍ତି ସେମାନେ ରିମାନ ଇଣ୍ଟିଗ୍ରେବଲ୍ ମଧ୍ୟ ହୁଅନ୍ତି। ତାକୁ ଆମେ ବର୍ତ୍ତମାନ ପ୍ରୁଫ୍ କରିବା। ବହୁତ easy proof and important long question ମଧ୍ୟ। ଇଏ ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼େ, ବେଳେବେଳେ 3 ମାର୍କର ପଡ଼େ, ତ ଇଏ ଏକ୍ଜାମିନର ଉପରେ ଡିପେଣ୍ଡ କରେ କି ସେ କେତେ ମାର୍କର ପକାଇବେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଗୋଟେ ଫଙ୍କସନ୍କୁ ଏଠି ଡିଫାଇନ୍ କରିବା କ୍ଲୋଜ୍ ଇଣ୍ଟରଭାଲ୍ ଭିତରେ। ଆମର ଇଣ୍ଟରଭାଲ୍ ଏଠି ଦେଇଦେଇଛି ଏ ବି। ତାମାନେ ଯେଉଁ ଫଙ୍କସନ୍ଟା ଇନକ୍ରିଜ୍ କରିବ ନା, ଇଏ ଯେଉଁ ଇଣ୍ଟରଭାଲ୍ ଅଛି ଆମର ଏ ଆଉ ବି, ତାମାନେ ଫଙ୍କସନ୍ଟା ଏଇଠୁ ଆମର ଇନକ୍ରିଜ୍ କରି କରିକା ଚାଲିବ। ଓକେ, ଇଏ ଇନକ୍ରିଜ୍ କରି କରିକା ଏମିତି ଚାଲିବ। ତ ଇଏ ଯେଉଁ ଫଙ୍କସନ୍ ରହିଲା କ'ଣ, ଇଏ ହେଉଛି ଏଫ୍ ଏକ୍ସ। ତ ଆମେ କହିଲେ କି ଏ ଫଙ୍କସନ୍ଟା ଏଇ ଇଣ୍ଟରଭାଲ୍ ଭିତରେ ଏଠି ବାଉଣ୍ଡେଡ଼ ହେଉଛି। ସୋ ଇଏ ଫଙ୍କସନ୍କୁ ଆମେ ରିମାନ ଇଣ୍ଟିଗ୍ରେବଲ୍ କହିବା। ତ ବର୍ତ୍ତମାନ ଆମେ କ'ଣ କରିବା ଏଠି, let us suppose, ଆମେ ସପୋଜ କରିବା କି fx is defined on interval ab. Here we consider that fx is monotonically increasing. ଭାଇ ଏଠି ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ। ଶୁଣନ୍ତୁ, ମୁଁ କ'ଣ କହିଲି କି ସିଙ୍ଗିଲ୍ ବିହେଭିୟର। ସିଙ୍ଗିଲ୍ ବିହେଭିୟର ମାନେ ଆଇଦର ଇନକ୍ରିଜିଂ କରିବ ନହେଲେ ଡିକ୍ରିଜିଂ କରିବ। ସିମ୍ପଲ୍ କଥା, ଆଇଦର ଇନକ୍ରିଜିଂ କରିବ ନହେଲେ ଡିକ୍ରିଜିଂ କରିବ। ତେଣୁ ଆମକୁ ଏଠୁ ଗୋଟିଏ ହିଁ ଧରିବାକୁ ପଡ଼ିବ ନା, ଆମେ ତ ଦୁଇଟା ଯାକ ଧରିପାରିବାନି। ଆଇଦର ଯଦି ଆମେ ଧରିବା ଇନକ୍ରିଜିଂ ଡିକ୍ରିଜିଂ ଧରିବା ନହେଲେ ଇନକ୍ରିଜିଂ ଧରିବା, କାରଣ ମନୋଟୋନିକ୍ ଫଙ୍କସନ୍ ଏଇଟା। ତେଣୁ ମୁଁ ଏଠି ଧରିଲି କି ଏଇ ଯେଉଁ ମନୋଟୋନିକ୍ ଫଙ୍କସନ୍ ଅଛି ଏଇଟା ହେଉଛି ଇନକ୍ରିଜିଂ, ମାନେ ଇଏ ଇନକ୍ରିଜିଂ ଅର୍ଡ଼ରରେ ଚାଲିଛି। ହେଲା, ଏ ଜିନିଷ କ୍ଲିଅର ହେଲେ ତାପରେ ନେକ୍ସଟ ଆମେ ଦେଖିବା ଯଦି ଇନକ୍ରିଜିଂ ଅର୍ଡ଼ରରେ ମନୋଟୋନିକ୍ ଫଙ୍କସନ୍ଟା ଚାଲିଛି, ତାହେଲେ ତାର ପାର୍ଟିସନ୍ ମଧ୍ୟ ହେବ। ଭାଇ, ଇଏ ଯଦି ଫଙ୍କସନ୍ଟା ଆମର ଅଛି, ଇଣ୍ଟରଭାଲ୍ ଅଛି ଇଏ ଫଙ୍କସନ୍ରେ ଏ ରୁ ବି, ତାମାନେ ତାର ପାର୍ଟିସନ୍ ମଧ୍ୟ ହେବ। ତ ପାର୍ଟିସନ୍ ଭିତରେ କ'ଣ ରହିବ? X zero, x one, x two, x n, ଇଏ ସବୁ ରହିବେ ଇଣ୍ଟରଭାଲ୍। ଏମାନେ ସବୁ କ'ଣ ନା partition is equal to a is equal to x0. This is the initial point and this is the final point. So ତାର ଯେଉଁ ଅର୍ଡ଼ର ଅଛି, ଦେଖନ୍ତୁ, ଇନକ୍ରିଜିଂ ଅର୍ଡ଼ରରେ ଫଙ୍କସନ୍ଟା ଚାଲିଛି। ଫଙ୍କସନ୍ଟା କେଉଁ ଅର୍ଡ଼ରରେ ଚାଲିଛି ନା ଇନକ୍ରିଜିଂ ଅର୍ଡ଼ରରେ ଚାଲିଛି। ତାମାନେ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ହେବ ଏ ଜିରୋ, ତାଠାରୁ ଏ ୱାନ୍ ବଡ଼ ହେବ, ହଁ ନା? ବଡ଼ ବା ଇକ୍ୱାଲ୍, ଲେସ୍ ଦେନ୍ ଇକ୍ୱାଲ୍ ଆମେ ଦେଇଥାଉ। ତାପରେ ନେକ୍ସଟ ଯେଉଁ ଟର୍ମ ଆସିବ, ସିଏ ଲେସ୍ ଦେନ୍ ହେବ କାଠାରୁ ନା ଏ ଟୁ। ତାର ନେକ୍ସଟ ଯେଉଁ ଫଙ୍କସନ୍ ଆସିବ, ସେଇଟା କ'ଣ ହେବ ନା ଏ ଥ୍ରୀ। ସୋ ଇଏ ଏମିତି କଣ୍ଟିନ୍ୟୁ ହେଇକା କେଉଁ ଯାକେ ଚାଲିବ ନା ଏ ୱାନ୍ ମୁଁ ଲେଖିଲି, ଏଇଟା ଏକ୍ସ ୱାନ୍ ଆପଣ ଲେଖିବେ, x one, x two, x three up to x n। ତ ଇଏ ସବୁ କେଉଁ ଅର୍ଡ଼ରରେ ଚାଲିବେ? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଇଏ ରହିବ ଅର୍ଡ଼ର ତାର ହେଲା। ଏତିକି ଜିନିଷ ବୁଝିଲେ? କାରଣ ଇଏ ଫଙ୍କସନ୍ଟା କେଉଁ ଅର୍ଡ଼ରରେ ଚାଲିଛି ନା ଇନକ୍ରିଜିଂ ଅର୍ଡ଼ରରେ ଚାଲିଛି। ତେଣୁ x zero less than equal to x one, x one less than equal to x two, x two less than equal to x three and ଇଏ ସୋ ଅନ୍ ହେବ ଅପ୍ ଟୁ ଏକ୍ସ ଏନ୍ ପର୍ଯ୍ୟନ୍ତ ହେଲା। ତାମାନେ ସେ କ'ଣ କହୁଛି? ନେକ୍ସଟ ଟର୍ମ କହିଲା କି ଯେଉଁ ନର୍ମ ହେବ, ମାନେ ପାର୍ଟିସନ୍ ଗୁଡ଼ା ଯେଉଁ ହେବ, ପାର୍ଟିସନ୍ର ନର୍ମ ଯେଉଁ ହେବ, ସେ କ'ଣ ହେବ ନା ଲେସ୍ ଦାନ୍ ଡେଲ୍ଟା ହେବ। ଠିକ୍ ଅଛି। ଇଏ ଆମେ ପଢ଼ିଥିଲେ କି ଯେଉଁ ପାର୍ଟିସନ୍ ଗୁଡ଼ାକ ରହିବେ, ଏକ୍ସ ଜିରୋ ଏକ୍ସ ୱାନ୍ ଭିତରେ ଯେଉଁ ପାର୍ଟିସନ୍, ଏକ୍ସ ୱାନ୍ ଏକ୍ସ ଟୁ ଭିତରେ ଯେଉଁ ପାର୍ଟିସନ୍, ଏକ୍ସ ଟୁ ଏକ୍ସ ଥ୍ରୀ ଭିତରେ ଯେଉଁ partition, up to x n x n minus one ଭିତରେ ଯେଉଁ ପାର୍ଟିସନ୍ ଅଛି, ଏ ପାର୍ଟିସନ୍ ଗୁଡ଼ାକୁ ଆମେ ଏଠି କ'ଣ ଲେଖିଥାଉ ନା ନର୍ମ ହିସାବରେ ଲେଖିଥାଉ। ତ norm of the partition is less than delta ହେବ, ମାନେ ଡେଲ୍ଟା ଠାରୁ ସାନ ହେବ। ଓକେ, ତାମାନେ ଯଦି ରିମାନ ଇଣ୍ଟିଗ୍ରେବଲ୍ ହେବ, ଇଏ କଣ୍ଡିସନ୍ ସାଟିସ୍ଫାଏ କରିବା ଦରକାର। ଆଣ୍ଡ ଆମର ଯେଉଁ ପାର୍ଟିସନ୍ ଗୁଡ଼ାକ ରହୁଛି, ପାର୍ଟିସନ୍ ଗୁଡ଼ାକୁ ଆମେ କେମିତି ଲେଖିଥାଉ? ଏ ପାର୍ଟିସନ୍ ଗୁଡ଼ାକୁ ଆମେ ଡେଲ୍ ଏକ୍ସ I ହିସାବରେ ଲେଖିଥାଉ ନା? ତ ଡେଲ୍ ଏକ୍ସ I partition ଅଛି ମାନେ ଆମେ କ'ଣ ଲେଖିବା? Del x I is less than delta. ତ ଏଠି ହେଉଛି ନର୍ମ ଅଫ୍ the partition. ଇଏ ଯେଉଁ ନର୍ମ ଅଫ୍ the partition ଏ ଯେ ଲେସ୍ ଦ୍ୟାନ୍ ଡେଲ୍ଟା ହେଉଛି, ତାମାନେ ଏଇ ଯେଉଁ ଟର୍ମ ଅଛି, ଗ୍ୟାପ୍ ଯେଉଁ ଅଛି, ସେଟାକୁ ଆମେ ଡେଲ୍ ଏକ୍ସ I ହିସାବରେ ଲେଖିଥାଉ ନା? ଏସବୁ ହେଉଛି ଡେଲ୍ ଏକ୍ସ I, ଯେତେ ବି ସବୁ ଗ୍ୟାପ୍ ଅଛି, ଏ ଯେଉଁ ପାର୍ଟିସନ୍ ଗୁଡ଼ାକ ଅଛି। ତ del x I is less than delta. ତାମାନେ ଆମେ ଏଠି କହିପାରିବା କ'ଣ ଷ୍ଟୁଡେଣ୍ଟସ୍? ଦେଖନ୍ତୁ, ଆମେ ଏଠି କହିପାରିବା କି ଯେଉଁ ପାର୍ଟିସନ୍ ଗୁଡ଼ାକ ହେଉଛନ୍ତି ଏକ୍ସ ଜିରୋ ଠାରୁ ଆରମ୍ଭ କରିକି ଏକ୍ସ ଏନ୍ ପର୍ଯ୍ୟନ୍ତ, ସେଠି ସବୁ ଏ ଯେଉଁ ଫଙ୍କସନ୍ ଗୁଡ଼ାକ ଆମର ସବୁ, ଇଏ ସବୁ ହେଉଛି ଗୋଟେ ଫଙ୍କସନ୍, ବୁଝିପାରୁଛନ୍ତି ନା? ଏଟା ଏଫ୍ ଏକ୍ସ ଜିରୋ, କାରଣ ଇଏ ଟୋଟାଲ୍ ଫଙ୍କସନ୍ଟା ହେଉଛି ଏଫ୍ ଏକ୍ସ, ଯିଏକି ଇନକ୍ରିଜିଂ ଅର୍ଡ଼ରରେ ଚାଲିଛି। ତେଣୁ ତାର ଯେଉଁ ଫାର୍ଷ୍ଟ ଏରିଆ ହେଉଛି, ଏଟା ହେଉଛି ଏଫ୍ ଏକ୍ସ ଜିରୋ। ସେକେଣ୍ଡ ଯେଉଁ ଏରିଆ ହେଉଛି, ସେଟା ହେଉଛି ଏଫ୍ ଏକ୍ସ ୱାନ୍। ଥାର୍ଡ଼ ଯେଉଁ ଏରିଆ ହେଉଛି, ସେଟା ହେଉଛି ଏଫ୍ ଏକ୍ସ ଟୁ, ହଁ ନା? ତାପରେ ନେକ୍ସଟ ହେଉଛି ଏଫ୍ ଏକ୍ସ ଥ୍ରୀ। ତ ଇଏ ଷ୍ଟୁଡେଣ୍ଟସ୍ ଚାଲିଛି କେଉଁ ପର୍ଯ୍ୟନ୍ତ ନା ଏଫ୍ ଏକ୍ସ ଏନ୍ ପର୍ଯ୍ୟନ୍ତ ଚାଲିଛି। ସେଇ ଜିନିଷଟା ଏଠି ମୁଁ ଲେଖିଲି କି f x zero is less than equal to f x one is less than equal to f x two is less than equal to f x n। ଏ ପର୍ଯ୍ୟନ୍ତ କ'ଣ ଚାଲିଛି ନା ଇଏ ଇନକ୍ରିଜିଂ ଅର୍ଡ଼ରରେ ଚାଲିଛି। ତ ଫଙ୍କସନ୍ ଏ ଯେଉଁ ଏଫ୍ ଏକ୍ସ ଜିରୋ ଅଛି, ଏଫ୍ ଏକ୍ସଟା ସିଏ ଇନକ୍ରିଜିଂ ଅର୍ଡ଼ରରେ ଚାଲିଛି। ଆଣ୍ଡ ଫାର୍ଷ୍ଟ ରହିଲା ଏଫ୍ ଏକ୍ସ ୱାନ୍। ଏ ଫଙ୍କସନ୍ଟାକୁ ମୁଁ ବ୍ରେକ୍ କଲି, ଏଠି ପାର୍ଟିସନ୍ କରିଦେଲି। ଫଙ୍କସନ୍କୁ ପାର୍ଟିସନ୍ କରିଦେଲା, ଫାର୍ଷ୍ଟ ଆମର ରହିଲା f x one, f x two, ଏଇଭଳି ଭାବେ ପାର୍ଟିସନ୍ରେ କରିଦେଲି। ବୁଝିହେଲା କ୍ଲିଅରଲି? ଏତିକି ବୁଝିଲେ? ତାମାନେ ପାର୍ଟିସନ୍ ହେଉଛି ମାନେ ଷ୍ଟୁଡେଣ୍ଟସ୍, ଏଠି ଗୋଟିଏ ଜିନିଷ ଆମେ କ୍ଲିଅର ହେବା କି ଯଦି ପାର୍ଟିସନ୍ ହେଉଛି, ତାହେଲେ ଆମର ଅପର ସମ୍ ଆଉ ଲୋୟର ସମ୍ ରହୁଛି ଏଠି, ଅପର ବାଉଣ୍ଡ, ଲୋୟର ବାଉଣ୍ଡ। ତେଣୁ ସେଟାକୁ ମଧ୍ୟ ମୁଁ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବି କି ଯେଉଁ ୟୁପିଏଫ୍ ହେବ, ୟୁଏଫପି, ଅପର ପାର୍ଟିସନ୍, ତ ତାକୁ ମୁଁ କେଉଁ ଭଳି ଭାବେ ଲେଖିପାରିବି? ଅପର ପାର୍ଟିସନ୍କୁ ଆମେ କ୍ୟାପିଟାଲ ଏମ୍ରେ ଲେଖିଥାଉ ଅପର ବାଉଣ୍ଡକୁ, ଆଣ୍ଡ ଲୋୟର ପାର୍ଟିସନ୍କୁ ଆମେ ସ୍ମଲ୍ ଏମ୍ରେ ଲେଖିଥାଉ। ତେଣୁ କ୍ୟାପିଟାଲ ଏମ୍କୁ ମୁଁ ଏଠି ଲେଖିପାରିବି କେମିତି ନା M one del x one, capital M two del x two, capital M three del x three up to capital M n del x n। ତାହେଲେ ୟୁପିଏଫ୍ କେତେ ହେଇଯିବ ଏଟା? ଏ ଯେଉଁ ଟର୍ମ ଅଛି ଏମ୍ ୱାନ୍, ଏମ୍ ୱାନ୍କୁ ମୁଁ ଲେଖିପାରିବି ଏଫ୍ ଏକ୍ସ ୱାନ୍, ଏମ୍ ଟୁକୁ ଏଠି ମୁଁ ଲେଖିପାରିବି ଏଫ୍ ଏକ୍ସ ଟୁ, ଏମ୍ ଥ୍ରୀ କି ଲେଖିପାରିବି ଏଠି ଏଫ୍ ଏକ୍ସ ଥ୍ରୀ। ଏଠି ଆପଣ ଲେଖା ହେଇନି, ଲେଖିଦେବେ f x three del x three। ତାପରେ ନେକ୍ସଟ ହେଉଛି f x n del x n। ଏଇଭଳି ଭାବେ ରହିଲା। ସୋ ତାକୁ ମୁଁ ଇକ୍ୱେସନ୍ ନମ୍ବର ୱାନ୍ ଦେଲି। ସିମିଲାରଲି ଲୋୟର ପାର୍ଟିସନ୍ ଯେଉଁ ହେଲା, ଲୋୟର ପାର୍ଟିସନ୍କୁ ଆମେ କେତେ ଲେଖିବା ନା ସ୍ମଲ୍ ଏମ୍ରେ ଲେଖିବା, ଡିନୋଟ୍ କରିବା small m one del x one plus small m two del x two।
ତାପରେ ରହିଲା small m3 del x3, ଏଇଭଳିଆ ଭାବେ ରହିବ। ଇଏ କଣ୍ଟିନ୍ୟୁ ହେବ up to small m n del x n। ତାହେଲେ ପାର୍ଟିସନ୍ ହେବ, lower partition of the function LFP is equal to ଲୋୟରଟା ଆମର କେତେ ହେଇଯିବ? ଏଫ୍ ଏକ୍ସ ଜିରୋରୁ ଷ୍ଟାର୍ଟ ହେଇଯିବ, ଇଏ ରହିବ କେଉଁ ଯାଏଁ ନା f x n minus one ପର୍ଯ୍ୟନ୍ତ ରହିବ। So f x zero del x one, ଏଟା ରହିଯିବ କେତେ? F x one del x two। ତାପରେ ନେକ୍ସଟ ଆସିଯିବ f x two del x three, ଇଏ ରହିଲା। ଓକେ, ତ f x n minus one up to del x n, equation number 2 ରହିଲା, ଇକ୍ୱେସନ୍ 1, ଇକ୍ୱେସନ୍ 2। ସୋ ବର୍ତ୍ତମାନ ଆମେ ଦେଖିବା କ'ଣ କି ଯେଉଁ ଅପର ପାର୍ଟିସନ୍ ଆଉ ଲୋୟର ପାର୍ଟିସନ୍ ହେଉଛି ଆମ ଭିତରେ, ଏ ଯେଉଁ ଇଣ୍ଟରଭାଲ୍ ରହୁଛି ଇନକ୍ରିଜିଂ ମନୋଟନିକ୍ ଫଙ୍କସନ୍ର, ଯେଉଁ ଅପର ପାର୍ଟିସନ୍ ଆଉ ଲୋୟର ପାର୍ଟିସନ୍ ରହୁଛି ଏ ଫଙ୍କସନ୍ର, ସେଠି ସେମାନଙ୍କର ଯେଉଁ ଡିଫରେନ୍ସ ହେବ ସେ ଲେସ୍ ଦ୍ୟାନ୍ ଇପ୍ସାଇଲନ୍ ହେବା ଦରକାର, ତାହେଲେ ଯାଇକି ଆମେ କହିପାରିବା କି ରିମାନ ଇଣ୍ଟିଗ୍ରେବଲ୍। ତ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 1, ଇକ୍ୱେସନ୍ 1 ହେଉଛି ଅପର ପାର୍ଟିସନ୍ର ଆଉ ଇକ୍ୱେସନ୍ 2 ହେଉଛି ଲୋୟର ପାର୍ଟିସନ୍ର। ତ ଆମେ ପଜିଟିଭ୍ ଭ୍ୟାଲୁ ପାଇବା ପାଇଁ ହେଲେ ଆମେ ସବୁବେଳେ ଅପରରୁ ଲୋୟରକୁ ଫେଡ଼ିଥାଉ, ମାନେ ୟୁ ଏଫ୍ ପିରୁ କ'ଣ ଫେଡ଼ିଥାଉ ଆମେ? ଏଲ୍ ଏଫ୍ ପି ଫେଡ଼ିଥାଉ, ହଁ ନା? ତେଣୁ ମୁଁ ଏଠି ଲେଖିପାରିବି UFP minus LFP, କାରଣ ଅପର ପାର୍ଟିସନ୍ରୁ ଲୋୟର ପାର୍ଟିସନ୍କୁ ଆମେ ଏଠି ସବଷ୍ଟ୍ରାକ୍ଟ କରିବା। ସୋ ରହିଲା କେତେ? UFP is equal to କେତେ ରହିଲା ଆମର? ଯେଉଁ ବି ଟର୍ମ ଅଛି ମୁଁ ତାକୁ ଲେଖିଲି, ୟୁ ଏଫ୍ ପିରେ ଯେଉଁ ପାର୍ଟିସନ୍ ଗୁଡ଼ାକ ଥିଲା f x zero, f x one minus f x zero। Okay, so ମୁଁ ଟିକେ କ୍ଲିୟର କରୁଛି ଏ ପେଜ୍କୁ, ଆପଣଙ୍କୁ ବୁଝିବାକୁ ସହଜ ହେବ। I Hope କି ଏତିକି ଜିନିଷ ବୁଝିପାରୁଥିବେ। ଯେତେବେଳେ ଆମେ ସବଷ୍ଟ୍ରାକ୍ଟ କଲୁ ଷ୍ଟୁଡେଣ୍ଟସ୍, ଏଠି ଦେଖନ୍ତୁ, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ ସବଷ୍ଟ୍ରାକ୍ଟ କରିବା, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ ସବଷ୍ଟ୍ରାକ୍ଟ କରିବା। ତାମାନେ ଏଠି ଆମର କେତେ ଥିଲା? F x one f x zero, ତାମାନେ f x one minus f x zero, ଏଠି ଡେଲ୍ ଏକ୍ସ ୱାନ୍ ଯେଉଁ ରହିଲା ସିଏ ଏଠି କମନ୍ ରହିଯିବ। କେତେ? F x one f x zero del x one। Similarly ଏଠି ଆମେ ସବଷ୍ଟ୍ରାକ୍ଟ କରିବା କେତେ? ଏଫ୍ ଏକ୍ସ ଟୁ, ଏଠି ହେଉଛି ଆମର କେତେ? ମାଇନସ୍ ଏଫ୍ ଏକ୍ସ ୱାନ୍, ଏ ରହିଲା କେତେ? ଡେଲ୍ ଏକ୍ସ ଟୁ ଆସିଯିବ କମନ୍ ରହିଲା। ଏଇଭଳି ଇଏ କଣ୍ଟିନ୍ୟୁ ହେଇକା ଚାଲିଲା କେଉଁ ପର୍ଯ୍ୟନ୍ତ ନା ଏଫ୍ ଏକ୍ସ ଏନ୍, ଏଠି minus f x n minus one and common ହେଉଛି ଆମର କେତେ? ଡେଲ୍ ଏକ୍ସ ଏନ୍, ତାକୁ ମୁଁ ରଖିଲି ଡେଲ୍ ଏକ୍ସ ଏନ୍। ହେଲା, ବୁଝିପାରିଲେ ଏତିକି ଜିନିଷ? ଇଏ ସବଷ୍ଟ୍ରାକ୍ଟ କରାଗଲା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ। ଦେନ୍ ଏଠି ଆମର କେତେ ରହିଲା? UFP minus LFP is less than equal to ଯେଉଁ ଟର୍ମ ରହିଲା f x one minus f x zero, ମୁଁ ଏଠି କେତେ ଲେଖିଲି ନା ଡେଲ୍ଟା ଲେଖିଲି। ଏ ସବୁ ଜାଗାରେ ମୁଁ ଡେଲ୍ଟା ଲେଖିଦେଲି। Del x one del x two ଏ ଯେଉଁ ସବୁ ଥିଲା ନା, ତାକୁ ସବୁ ଓଭରଅଲ୍ ମୁଁ ଗୋଟେ ହିଁ ଡେଲ୍ଟାରେ ଏଠି ଲେଖିଦେଲି, କାରଣ ଡେଲ୍ଟାର ମିନିଂ ହିଁ ହେଉଛି ଆମର ଡେଲ୍ ଏକ୍ସ ୱାନ୍ ଆଉ ଡେଲ୍ ଏକ୍ସ ଟୁ ଇଏ ସବୁ ହେଲା। ସୋ ଏଠି ମୁଁ ଲେଖିଲି delta f x n minus one, f x n minus f x n minus one ହେଉଛି ଡେଲ୍ଟା। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଆକୁ ମୁଁ ଯଦି ସିମ୍ପ୍ଲିଫାଏ କରିବି, ଇଏ ଯେଉଁ ଟର୍ମ ଅଛି ସିମ୍ପ୍ଲିଫାଏ ଯଦି କରିବି ଆଉ ଡେଲ୍ଟାକୁ ଓଭରଅଲ୍ ମୁଁ କମନ୍ ନେଇ ଆସିଲି ଏଇଠିକି, ଡେଲ୍ଟା କ'ଣ ହେଇଗଲା? ଡେଲ୍ଟା ହେଇଗଲା ଆମର କମନ୍ ଏଲିମେଣ୍ଟ। ତେଣୁ ଏଠି ଦେଖନ୍ତୁ ଏଫ୍ ଏକ୍ସ ୱାନ୍ ଇଏ ଏଫ୍ ଏକ୍ସ ୱାନ୍ ଇଏ ମାଇନସ୍ ଏଫ୍ ଏକ୍ସ ୱାନ୍ କଟିଗଲା, ଏଫ୍ ଏକ୍ସ ଟୁ ଏପଟେ ଗୋଟେ ଥିବ ମାଇନସ୍ ଏଫ୍ ଏକ୍ସ ଟୁ ଇଏ ବି କଟିଯିବ। ତେଣୁ ଏଠି ରହିଯାଉଛି କେତେ? ରହିଯାଉଛି ଏଠି ଏଫ୍ ଏକ୍ସ ଜିରୋ ଏଠି ଆଉ ଏଫ୍ ଏକ୍ସ ଏନ୍, ଇଏ ଦୁଇଟା ଟର୍ମ କେବଳ ରହିବ, ବାକି ସବୁଯାକ ପ୍ଲସ୍ ମାଇନସ୍ ହେଇ କଟିଯିବ। ତ ମୁଁ ଏଠି ଲେଖିଦେଲି ଏଫ୍ କେତେ ଏଟା ହେଇଗଲା f x n minus f x n minus one। ତ କେବଳ ଏଇ ଟର୍ମଟା ହିଁ ରହିବ, ବାକି ଟର୍ମ ସବୁ ଯାକ କଟିଯିବ ପ୍ଲସ୍ ମାଇନସ୍ ହେଇକି। ତାମାନେ ଇଏ ଯେଉଁ ଟର୍ମ ଅଛି ଇଏ ଆର ଭ୍ୟାଲୁ କେତେ? ଆର ଭ୍ୟାଲୁ ହେଉଛି ଏଫ୍, ଆର ଭ୍ୟାଲୁ ହେଉଛି କେତେ? Epsilon f x n minus f x zero delta, ଇଏ ହେଉଛି ଇପ୍ସାଇଲନ୍। ତେଣୁ ଡେଲ୍ଟା ଆଉ ଇପ୍ସାଇଲନ୍ର ରିଲେସନ୍ ଯଦି ଆମେ ଦେଖିବା ତାହେଲେ ଡେଲ୍ଟା is equal to କେତେ ହେବ? Epsilon by f x n minus f x zero। ଇଏ ହେଇଯିବ ଇପ୍ସାଇଲନ୍ ଆଉ ଡେଲ୍ଟାର ରିଲେସନସିପ୍ ଏ ଇଣ୍ଟିଗ୍ରେସନରେ। ତ ଆମେ କ୍ଲିଅରଲି ଏଠି କହିପାରିବା କି ଯଦି ଇଏ ଇକ୍ୱାଲ୍ ହେଉଛି ତାହେଲେ ଏଠି ମଧ୍ୟ ଇଏ ହେଇଯିବ UFP minus LFP is less than epsilon. And ଇଏ ହେଉଛି ରିମାନ ଇଣ୍ଟିଗ୍ରେସନର କଣ୍ଡିସନ୍ କି ଯେଉଁ upper bound UFP minus LFP, ଏମାନଙ୍କ ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡ ଭିତରେ ଯେଉଁ ଡିଫରେନ୍ସ ହେବ ସିଏ ଇପ୍ସାଇଲନ୍ ଠାରୁ ବି କମ୍ ହେଇଥିବା ଦରକାର। ତାମାନେ ଏ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କରିବେ। A to b f x dx, ଏଠି ହେଉଛି lower Riemann sum, lower Riemann integration fx dx is equal to a to b upper Riemann integration fx dx। ତ ଇଏ କଣ୍ଡିସନ୍ ସାଟିସ୍ଫାଏ କଲେ ହିଁ ଏଇଟା ହେଇପାରିବ, ହେଲା। ତାମାନେ ଇଏ ହେଉଛି ଇଣ୍ଟିଗ୍ରେବଲ୍ ଆମର ହେଇଗଲା। I Hope କି ଏତିକି ଜିନିଷ ଆପଣଙ୍କର କ୍ଲିଅର୍ ହେଇଥିବ, ବୁଝିବାରେ କିଛି ପ୍ରୋବ୍ଲେମ୍ ହେଇନଥିବ। ତେଣୁ ତଳେ ମୁଁ ଏଠି ଲେଖିଦେଇଛି କ୍ଲିଅରଲି କି this is the condition of Riemann integrability. So fx is Riemann integrable on interval ab. Okay, clear ଏତିକି ଜିନିଷ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା କଣ୍ଟିନ୍ୟୁଅସ୍ ଫଙ୍କସନ୍ ଉପରେ। So students, next question ଆସିଗଲା question number 2. Every continuous function on interval AB is Riemann integrable. Monotonic function ର ଆମେ ପ୍ରୋବ୍ଲେମ୍ କରିସାରିଲା ପରେ ଇଏ ହେଉଛି କଣ୍ଟିନ୍ୟୁଅସ୍ ଫଙ୍କସନ୍। ତେଣୁ ଆମକୁ ଦେଖିବାକୁ ପଡ଼ିବ ଗୋଟେ ଫଙ୍କସନ୍, ଏଭ୍ରି କଣ୍ଟିନ୍ୟୁଅସ୍ ଫଙ୍କସନ୍ ମାନେ ଆମକୁ ଏଠି ଗୋଟିଏ ହିଁ fx ନେଇକି ଆଗେ ଦେଖିବାକୁ ପଡ଼ିବ କି ଏ ଫଙ୍କସନ୍ଟା ରିମାନ ଇଣ୍ଟିଗ୍ରେବଲ୍ ହେଉଛି କି ନାହିଁ। ଇଏ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ ଏଇ ଇଣ୍ଟରଭାଲ୍ ଭିତରେ। ତାପରେ ଆମେ କହିପାରିବା ସେଠି every continuous function is Riemann integrable. ଗୋଟେ ଫଙ୍କସନ୍କୁ ଆଗେ ଦେଖିବା। ସୋ ପ୍ରୁଫ୍ ମୁଁ କଲି, ପ୍ରୁଫ୍ରେ ମୁଁ ନେଲି ଫାଷ୍ଟ ଗୋଟିଏ ଫଙ୍କସନ୍ fx, fx କୁ ନେଲି ଏଠି ଇଣ୍ଟରଭାଲ୍ ଭିତରେ a ଆଉ b। ଆଣ୍ଡ ଆମକୁ ଦେଖିବାକୁ ପଡ଼ିବ କି ଏ ଯେଉଁ କଣ୍ଟିନ୍ୟୁଅସ୍ ଫଙ୍କସନ୍ କଥା କହୁଛି ସେ fx ଟା ମୁଁ ନେଇଛି ମାନେ ତାକୁ ମୋତେ ଦେଖିବାକୁ ପଡ଼ିବ କି ଇଏ ୟୁନିଫର୍ମଲି କଣ୍ଟିନ୍ୟୁଅସ୍ ହେଉଛି। Okay, this function is uniformly continuous. ଏଠି ଷ୍ଟୁଡେଣ୍ଟସ୍ ୟୁନିଫର୍ମଟାକୁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ୟୁନିଫର୍ମ ହେଉଛି କ'ଣ? ଆପଣ ସ୍କୁଲ କଲେଜରେ ୟୁନିଫର୍ମ ଜାଣିଥିବେ, ଆପଣ ବି ୟୁନିଫର୍ମ ପିନ୍ଧୁଥିବେ, ହଁ ନା? ବିନା ୟୁନିଫର୍ମରେ ତ ଆପଣ କଲେଜ ଯାଉନଥିବେ। ସ୍କୁଲ ଆଉ କଲେଜରେ ଯେଉଁ ୟୁନିଫର୍ମ ତାକୁ ତା ମାନେ କ'ଣ? ତା ମାନେ ହେଉଛି କଲେଜରେ ଯେତେ ପିଲା ବା ସ୍କୁଲରେ ଯେତେ ପିଲା ଅଛନ୍ତି ସେମାନେ ଗୋଟିଏ ହିଁ ପାଟର୍ନକୁ ଫଲୋ କରିବେ, ଗୋଟିଏ ହିଁ ୟୁନିଫର୍ମ ସମସ୍ତଙ୍କର ରହିବ, ହେଲା। ଗାର୍ଲସଙ୍କର ଅଲଗା, ବଏଜଙ୍କର ଅଲଗା, ବଟ୍ ଆପଣଙ୍କର କଲର୍ ସେମ୍ ଥିବ ନା। ଦେଖନ୍ତୁ ୟୁନିଫର୍ମ ହେଉଛି ଏଇଆ କି ଯଦି ଗୋଟେ ଫଙ୍କସନ୍ ଏଠି ଗୋଟିଏ ଫର୍ମରେ ଏଠି କଣ୍ଟିନ୍ୟୁଅସ୍ ହେଉଛି ତାହେଲେ ସେ ସେଇ ଫର୍ମରେ ହିଁ କଣ୍ଟିନ୍ୟୁଅସ୍ ହେଇ ହେଇକା ଚାଲିଥିବ, ଷ୍ଟପ୍ ହେବନି, ସେ ଚାଲିଥିବ। ଯେମିତିକି ଆମର ଗୋଟେ ସୂର୍ଯ୍ୟ ଅଛନ୍ତି, ହେଲା, ସନ୍ ଯେଉଁ ଅଛନ୍ତି ଆମର, ତାର ଚାରିପଟେ ଯେଉଁ ବି ସବୁ ଆମର ଯେଉଁ ଅଛି ଅର୍ବିଟ୍ ଅଛି, ସେଠି ଆମର ସବୁ କ'ଣ ପ୍ଲାନେଟ୍ ଗୁଡ଼ାକ ସବୁ ରୋଟେଟ୍ କରୁଛନ୍ତି, ତାଙ୍କର ଗୋଟେ ୟୁନିଫର୍ମ ମୋସନ୍ ଥାଏ ନା। କ'ଣ ମାନେ ପୃଥିବୀ କ'ଣ ଟିକେ ରହିଯାଉଥିବ କି? ସେମିତି ତ ନାହିଁ କି 5 ମିନିଟ୍ ରହିଗଲା, ଟିକେ ରେଷ୍ଟ ନେଲା, ପୁଣି ଆଗକୁ ବଢ଼ିଲା, ସେମିତି ତ ନାହିଁ। ଏ କଣ୍ଟିନ୍ୟୁଅସଲି ଗୋଟିଏ ୟୁନିଫର୍ମ ସ୍ପିଡ଼ରେ ହିଁ ସେମାନେ ରୋଟେଟ୍ କରନ୍ତି ସୂର୍ଯ୍ୟ ଚାରିପଟେ। ତା ମାନେ ହେଉଛି ୟୁନିଫର୍ମର ମାନେ ହେଉଛି ଏଇଆ କି ଗୋଟିଏ ଫଙ୍କସନ୍ ଯଦି ମୁଭ୍ କରୁଛି ତାହେଲେ ତାର ଗୋଟିଏ ହିଁ ଫର୍ମାଟ୍ ରହିବ, ସେ ଚେଞ୍ଜେସ୍ ହେବ ନାହିଁ। ୟୁନି ମାନେ ହେଉଛି କ'ଣ? ୟୁନି ମାନେ ହେଉଛି ୱାନ୍, ହେଲା। ୟୁନି ମାନେ ହେଉଛି ୱାନ୍। ଫର୍ମ ମାନେ ହେଉଛି ମ୍ୟାନର୍। କ'ଣ ମ୍ୟାନର୍? ମାନେ ଗୋଟିଏ ହିଁ ମ୍ୟାନର୍ରେ ଆଗକୁ ବଢ଼ୁଥିବ, ହେଲା। ଏଇ ଜିନିଷଟା ବୁଝନ୍ତୁ। ୟୁନିଫର୍ମଲି କଣ୍ଟିନ୍ୟୁଅସ୍ ମାନେ ଗୋଟେ ଫଙ୍କସନ୍ଟା ଯଦି ଏମିତି ରୋଟେଟ୍ କରିକି ଆସୁଛି ତାହେଲେ ସେ ସେଇଠି ରୋଟେଟ୍ କରୁଥିବ ଗୋଟିଏ ଇଏରେ, ଏମିତି ନାହିଁ କି ଏମିତି ଏମିତି ପଳେଇବ, ଗୋଟିଏ ହିଁ ସେପ୍ରେ ସେ ତାର ରୋଟେଟ୍ କରୁଥିବ, ସେଇଟା କୁହନ୍ତି ୟୁନିଫର୍ମ। ଓକେ, ଯେମିତି ଆପଣମାନଙ୍କ ପାଇଁ ସ୍କୁଲ କଲେଜରେ ଗୋଟିଏ ହିଁ ୟୁନିଫର୍ମ, ସବୁ ପିଲା ସେଇ ଗୋଟିଏ ହିଁ ୟୁନିଫର୍ମ ଟାଇପ୍ର ପିନ୍ଧିକି ଆସିବେ। ସୋ ଏତିକି ଥିଲା ୟୁନିଫର୍ମର ଆପଣଙ୍କୁ କନସେପ୍ଟ ବୁଝେଇବାର। ତାପରେ ଆମେ ଚାଲନ୍ତୁ ପ୍ରୁଭ୍ କରିବା ବର୍ତ୍ତମାନ ଇଏ ଯାହା କହୁଛି କି ୟୁନିଫର୍ମ ଗୋଟେ ଫଙ୍କସନ୍ ଯଦି ୟୁନିଫର୍ମଲି କଣ୍ଟିନ୍ୟୁଅସ୍ ହେଉଛି ତାହେଲେ ସେ ରିମାନ ଇଣ୍ଟିଗ୍ରେବଲ୍ ହେବ। Let me erase this board first.
ଚାଲନ୍ତୁ ବର୍ତ୍ତମାନ ପ୍ରୁଫ୍ କରିବା। ବୋର୍ଡ଼ କ୍ଲିୟର ହେଇଗଲା। Let us suppose fx on interval ab and this function is uniformly continuous. So by the definition of uniform continuity, uniform continuity ର definition accordingly ଯଦି କୌଣସି epsilon positive real value greater than 0 ହୁଏ, ତାହେଲେ ସେଠି ଗୋଟେ ଡେଲ୍ଟା ବି ଗୋଟେ ପଜିଟିଭ୍ ଫଙ୍କସନ୍ ଥିବ, ଭ୍ୟାଲୁ ଥିବ, ଯିଏ ବି ଗ୍ରେଟର ଦାନ୍ 0 ହେଉଥିବ। ତାମାନେ fx1 minus fx2 ର ଯେଉଁ ଡିଫରେନ୍ସ ହେଉଥିବ, ସେମାନଙ୍କର ମଡ୍ ଇପ୍ସାଇଲନ୍ ଠାରୁ ସାନ ହେଉଥିବ। ଆଣ୍ଡ x1 minus ଏଠି ଆମର କେତେ ହେଉଥିବ? X1 minus x2, ଏଟା ହେଉଥିବ x2 ର ଡିଫରେନ୍ସ ହେଉଥିବ, ସିଏ ଲେସ୍ ଦାନ୍ ଡେଲ୍ଟା ହେଉଥିବ। That is x1 x2 କାହା ଭିତରେ ବିଲଙ୍ଗସ୍ କରୁଥିବେ ନା ଇଣ୍ଟରଭାଲ୍ ଏ ବି ଭିତରେ ବିଲଙ୍ଗସ୍ କରୁଥିବେ। ତାମାନେ ଆମକୁ ଏଠି ଦେଖିବାକୁ ପଡ଼ିବ, we must show that UPF, upper bound minus lower ବାଉଣ୍ଡର ଯେଉଁ ଡିଫରେନ୍ସ ହେବ, ତାର ମ୍ୟାଗ୍ନିଚ୍ୟୁଡ଼ ଯେଉଁ ହେବ, ମଡ୍ ହେବ, ସିଏ ଏଠି ଇପ୍ସାଲନ୍ ପ୍ରାଇମ୍ ହେବ। ଏଠି ମୁଁ ଇପ୍ସାଲନ୍ ଗୋଟେ ପ୍ରାଇମ୍ ନେଇଛି, ହେଲା। ତାକୁ ଆଗକୁ ଦେଖିବା କେମିତି କ'ଣ ପ୍ରୁଫ୍ ହେଉଛି। ଏଠି ମୁଁ କହିଲି କି ଯେଉଁ ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡର ଡିଫରେନ୍ସ ହେବ, ସିଏ ଇପ୍ସାଲନ୍ ଠାରୁ ଏଠି ସାନ ହେଉଥିବ, ଇପ୍ସାଲନ୍ ପ୍ରାଇମ୍ ଠାରୁ। ସୋ ଦେଖନ୍ତୁ, ଏଠି ମୁଁ କ'ଣ ଲେଖିଲି? Let us do a partition. ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ବି ଫଙ୍କସନ୍ ୟୁନିଫର୍ମଲି କଣ୍ଟିନ୍ୟୁଅସ୍ ହେଉଛି ଏ ଇଣ୍ଟରଭାଲ୍ ଭିତରେ, ତେଣୁ ସେ ଇଣ୍ଟରଭାଲ୍ ଭିତରେ ଆମକୁ କ'ଣ କରିବାକୁ ପଡ଼ିବ ନା ପାର୍ଟିସନ୍ କରିବାକୁ ପଡ଼ିବ। ଏରୁ ବି ଭିତରେ ଯେଉଁ ଇଣ୍ଟରଭାଲ୍ ଅଛି, ସେଠି ଆମକୁ ପାର୍ଟିସନ୍ ଏଠି କରିବାକୁ ପଡ଼ିବ, ସୋ that ଯେଉଁ ନର୍ମ ଅଫ୍ the partition, A partition ଗୁଡ଼ାଙ୍କର ଯେଉଁ ନର୍ମ ହେବ, ହେଲା, ସିଏ ଡେଲ୍ଟା ଠାରୁ ଏଠି ସାନ ହେଉଥିବେ। It implies that upper bound minus lower bound ର ଯେଉଁ ଡିଫରେନ୍ସ ହେବ, ସିଏ summation I is equal to 1 to n, କାରଣ ଆମେ n number of partition ଏଠି କରୁଛେ। ସେମାନଙ୍କର ଯେଉଁ ସମ୍ ହେବ, ସବୁ ପାର୍ଟିସନ୍ ମାନଙ୍କର ଯେଉଁ ସମ୍ ହେବ, ସେ କାହା ସହିତ ଏଠି ଇକ୍ୱାଲ୍ ହେବ? M I minus small m I, sorry, capital M I minus small m ଆଇର ଏଠି ଡିଫରେନ୍ସ ସହିତ ସମାନ ହେବ, into delta x I. Delta x I ହେଉଛି ଇଚ୍ ଇଣ୍ଟରଭାଲ୍, ଯେଉଁ ବି ଇଣ୍ଟରଭାଲ୍ ଅଛି, x1 ହଉ, ଏଠି x2, delta x2 ହଉ, ତାପରେ ଏଠି ଡେଲ୍ଟା x3 ହଉ, ଇଏ ଅପ୍ ଟୁ କେଉଁ ଯାକେ ଯିବ ନା ଡେଲ୍ଟା ଏକ୍ସ ଏନ୍ ପର୍ଯ୍ୟନ୍ତ ଯିବ। ଏଠି ଲେଖିଦେବେ I is equal to 1, 2, 3 up to n ପର୍ଯ୍ୟନ୍ତ, କାରଣ ଆମେ ଏନ୍ ନମ୍ବର ଅଫ୍ ଏଠି ଇଣ୍ଟରଭାଲ୍ ନେଉଛେ, ହେଲା। ତାମାନେ ଆମକୁ କହିବାକୁ ପଡ଼ିବ କି ଏଠି ଯେଉଁ ଏକ୍ସ I ଅଛି, ଏକ୍ସ I ଆଉ ଏକ୍ସ I minus one ଯେଉଁ ହେବ, ସିଏ ଏଠି ଲେସ୍ ଦାନ୍ ଡେଲ୍ଟା ହେବ, କାରଣ ଏକ୍ସ I ହେଉଛି କ'ଣ ବଡ଼, ଏକ୍ସ I minus one ହେଉଛି ସାନ। ତେଣୁ ଏମାନଙ୍କର ଯେଉଁ ଡିଫରେନ୍ସ ହେବ, ସିଏ ଡେଲ୍ଟା ଠାରୁ ଏଠି ସାନ ହେବ, ହେଲା। It implies that f ଯେଉଁ ଫଙ୍କସନ୍ ଯଦି ମୁଁ ନେଇଯିବି ଏଠି କେତେ, ତାହେଲେ f x I minus f x I minus one ର ମଡ୍ ଯେଉଁ ହେବ, ସିଏ ଲେସ୍ ଦାନ୍ ଇପ୍ସାଇଲନ୍ ହେବ। ଇଟ୍ ଇମ୍ପ୍ଲାଇଜ୍ that ଆମେ କହିପାରିବା କି ଲୋୟର ବାଉଣ୍ଡ ଆଉ ଅପର ବାଉଣ୍ଡ ଯେଉଁ ଅଛି, M I, capital M I ଭିତରେ କେତେ ରହିବ ଏଠି? ଆର ଯେଉଁ ଅର୍ଡ଼ର ହେବ, ଇଏ କଣ୍ଟିନ୍ୟୁଅସ୍ ଯେହେତୁ ହେଉଛି, f x I minus one less than equal to f x I. Then ଇଏ ଟର୍ମକୁ ମୁଁ କ'ଣ କରିବି ନା ଗୋଟେ ସାଇଡ଼କୁ ନେଇ ଆସିବି। M I minus capital M I minus small m ଆଇର mod is less than equal to, ଏ ଟର୍ମକୁ ଗୋଟେ ସାଇଡ଼କୁ ନେଇ ଆସିଲି, ଲେସ୍ ଦେନ୍ କଲି, f x I minus f x I minus one ର ମଡ୍ ହେଉଛି ଲେସ୍ ଦାନ୍ ଇପ୍ସାଇଲନ୍। ସୋ ଯଦି ଇଏ ଆମକୁ ଦରକାର କେତିକି? ଆମକୁ ଦରକାର ଏତିକି, ଇଏ ଦରକାର ଆଉ ଇପ୍ସାଇଲନ୍ ଦରକାର। ତ ମୁଁ ନେବି ଏଇ ଏତିକି ଟର୍ମକୁ ହିଁ ନେବି, M I, capital M I minus small m I. ଏଇଟା ସ୍ମଲ୍ ଭଳିଆ ଦେଖାଯାଉନି, ଟିକେ ସ୍ମଲ୍ ଲେଖିଦେବେ। Capital M I minus small m I ର ମଡ୍ ଯେଉଁ ହେବ, ସେ ଲେସ୍ ଦାନ୍ ଇପ୍ସାଇଲନ୍ ହେବ, ହେଲା। ସୋ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ। ଭାଇ, ପ୍ରୁଫ୍ ହିଁ ଏଠି ହେଇଗଲାଣି। ତାପରେ UFP, upper bound ଆଉ ଲୋୟର ବାଉଣ୍ଡର ଯେଉଁ ଡିଫରେନ୍ସ ହେବ, ତାକୁ ମୁଁ କେମିତି ଲେଖିବି? ସମେସନ୍, ଏ ଯେଉଁ ଇପ୍ସାଇଲନ୍ ଥିଲା ନା, ଇପ୍ସାଇଲନ୍ ପାଖରେ ମୁଁ ଏଠି କେତେ ଲେଖିଦେବି ନା ଡେଲ୍ ଏକ୍ସ I. ଇଏ ଟର୍ମଟା ମୁଁ ଲେଖିଲି, ସମ୍ କରିକି ଏଇ ଡେଲ୍ ଏକ୍ସ ଆଇକୁ ମଲ୍ଟିପ୍ଲାଏ କଲି। ତ ଇପ୍ସାଇଲନ୍ ଏଠି ତ ଟର୍ମ ନାହିଁ ଆମର, କାରଣ ଆଇର ଟର୍ମ ଅଛି, ଆଇର ଟର୍ମ କେବଳ ଡେଲ୍ ଏକ୍ସ ଆଇରେ ଅଛି, ତେଣୁ ଇପ୍ସାଇଲନ୍ ଏଠି କନଷ୍ଟାଣ୍ଟ ହେଇକି ପଳେଇ ଆସିବ, ହେଲା। ସୋ ସମେସନ୍ କେତେ ହେଇଯିବ? Summation I is equal to 1 to n del x I. That is ଆମେ କେତେ ଲେଖିପାରିବା? ଯେଉଁ ଡେଲ୍ ଏକ୍ସ I ଅଛି, ଏ ଡେଲ୍ ଏକ୍ସ I ତ ପୁରା ଇଣ୍ଟରଭାଲକୁ ବୁଝାଉଛି ଷ୍ଟୁଡେଣ୍ଟସ୍, ଏ ରୁ ବି ପର୍ଯ୍ୟନ୍ତ, ହଁ ନା?
ତେଣୁ ଡେଲ୍ ଏକ୍ସ ଆଇକୁ ଆମେ ଲେଖି କେତେ ପାରିବା? ଡେଲ୍ ଏକ୍ସ ଆଇକୁ ମୁଁ ଏଠି ଯଦି ଏକ୍ସପ୍ଲେନ୍ କରିକି ଲେଖିବି, ତାହେଲେ ଏଇଟା ହେଇଯିବ ବି ମାଇନସ୍ ଏ। କାରଣ ଏ ଯେଉଁ ଟୋଟାଲର ଯଦି ଆମେ ବାହାର କରିବା ଏହାର ଗ୍ୟାପ୍, ତାହେଲେ ଏଇଟା ବି ମାଇନସ୍ ଏ ସହିତ ସମାନ ହେବ। ବୁଝିପାରିଲେ ନା? ତାମାନେ ଏଠି ମୁଁ ସେୟା ଲେଖିଲି କି ଏତିକି ଯେଉଁ ଟର୍ମ ଅଛି ନା, summation I is equal to 1 to n del x I, ତାକୁ ମୁଁ ଲେଖିଲି କେତେ ନା ସେଟା ହେଉଛି ବି ମାଇନସ୍ ଏ। ବୁଝିପାରିଲେ? ସୋ ଆମକୁ ଏଠି ଲେଖିବାକୁ ପଡ଼ିବ କି let us define epsilon prime is greater than 0 such that epsilon prime is greater than epsilon b minus a। ତେଣୁ epsilon ଯେଉଁ ପ୍ରାଇମ୍ ହେବ, ସେ epsilon b minus a ଠାରୁ ଗ୍ରେଟର ଦ୍ୟାନ୍ ଏଠି ହେବ। କାରଣ ଆମକୁ ଯଦି ଏଇଟାକୁ ପଜିଟିଭ୍ ଭ୍ୟାଲୁ କରିବାର ଅଛି କେତେ, epsilon prime is greater than 0 such that ଆମ ପାଖରେ ଏଠି ଦେଖିବାର ଅଛି କି ଯେଉଁ epsilon prime ହେବ, ସିଏ ଆ ଠାରୁ ମଧ୍ୟ କ'ଣ ହେବ ନା ଗ୍ରେଟର ଦ୍ୟାନ୍ ହେବ। ତାମାନେ ମୁଁ ଏଠି କ୍ଲିଅରଲି ଲେଖିପାରିବି କି ଯଦି ୟା ଠାରୁ ବଡ଼ ହେଉଛି ଆଣ୍ଡ ଇଏ ଯଦି ବଡ଼ ହେଉଛି, ଓଭିୟସଲି ଇପସାଇଲନ୍ ପ୍ରାଇମ୍ ମଧ୍ୟ ଏଠି ବଡ଼ ହେବ। ତେଣୁ ଇଏ ଟର୍ମଟାକୁ ମୁଁ ରଖିଦେଲି କେତେ, U F B, upper bound minus lower bound, is less than epsilon, and this is the condition of integrability. So fx is Riemann integrable. This completes our proof. ବହୁତ ଇମ୍ପୋର୍ଟାଣ୍ଟ ଇଏ ଅଛି, ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, 7 ମାର୍କର ଆସିବ, 3 ମାର୍କର କ୍ୱେଶ୍ଚିନ୍ ଆସିପାରେ। I Hope କି ଏତିକି ଜିନିଷ ଆପଣଙ୍କର କ୍ଲିଅର୍ ଥିବ ଷ୍ଟୁଡେଣ୍ଟସ୍, କିଛି ବି ଡାଉଟ୍ ନଥିବ। ବହୁତ ହି ବଢ଼ିଆ ଭାବେ ବୁଝେଇଲି ବିଟ୍ ବାଇ ବିଟ୍। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 3କୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା, ଏ କ୍ୱେଶ୍ଚିନ୍କୁ କରିବାରେ କାଫି ମଜା ଆସିବ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି? A bounded function having a finite number of point of discontinuity on interval AB is integrable. ସେ କହୁଛି କ'ଣ କି ଗୋଟେ bounded function fx having finite number of point of discontinuity on interval AB। ତାମାନେ ଆମ ପାଖରେ ଯେଉଁ ଗୋଟେ ଇଣ୍ଟରଭାଲ୍ ଅଛି, ଇଏ ଇଣ୍ଟରଭାଲ୍ ଏ ରୁ ବି ଯାକେ, ଏ ଇଣ୍ଟରଭାଲ୍ ଭିତରେ କିଛି ପଏଣ୍ଟ ଅଛି ଯେଉଁଠି ଫଙ୍କସନ୍ଟା କ'ଣ ହେଉଛି ନା ଡିସକଣ୍ଟିନ୍ୟୁଅସ୍ ହେଉଛି। ମନେକର ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଏଇଭଳି ଭାବେ ଆମେ କହିପାରିବା। ଫାଇନାଇଟ୍ କଥା କହିଛି ମାନେ ଆମେ ଏଠି ଧରିନେବା କି ଏନ୍ ନମ୍ବର ଅଫ୍ ପଏଣ୍ଟ, ବା ଏଠି ଆପଣ ପି ବି ଧରିପାରିବେ, ଯେମିତିକି ଏଠି ମୁଁ ପି ଧରିଛି। ସୋ କିଛି ପଏଣ୍ଟରେ କ'ଣ ହେଉଛି ନା ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଉଛି। ତ ଯଦି ଡିସକଣ୍ଟିନ୍ୟୁଅସ୍ ହେଉଛି ଫଙ୍କସନ୍ଟା କିଛି ପଏଣ୍ଟରେ, ତାପରେ ବି ସେ କହୁଛି କି ଏ ଫଙ୍କସନ୍ଟା ଇଣ୍ଟିଗ୍ରେବଲ୍ ହେବ। ବୁଝିପାରିଲେ କ'ଣ କହୁଛି ସେ? କି ଗୋଟେ ବାଉଣ୍ଡେଡ଼ ଫଙ୍କସନ୍ ଗୋଟେ ଇଣ୍ଟରଭାଲ୍ ଭିତରେ ଯଦି କିଛି ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍ ହୁଏ, ତାପରେ ବି ସେ ଫଙ୍କସନ୍ଟା ରିମାନ ଇଣ୍ଟିଗ୍ରେବଲ୍ ହେବ ବୋଲିକି ଏଠି ପ୍ରମାଣ କରିବା ପାଇଁ କହିଛି। ହେଲା, ବୁଝିପାରିଲେ ଏତିକି ଜିନିଷ? ତାମାନେ ଆମେ କ'ଣ କରିବା ନା ଗୋଟେ ଫଙ୍କସନ୍ ଏଠି ନେବା ଷ୍ଟାର୍ଟିଂରୁ। As f is bounded on interval ab, ଯେଉଁଟାକି ଷ୍ଟାର୍ଟିଂରୁ ଆମକୁ କହିଦେଲା, as f is bounded, ଯେହେତୁ ଏ ଫଙ୍କସନ୍ଟା କ'ଣ ଅଛି ନା ବାଉଣ୍ଡେଡ଼ ଅଛି, then therefore there is upper bound as well as lower bound, ଯେଉଁଠି ଆମେ କ୍ୟାପିଟାଲ ଏମ୍ ଲେଖିବା, ଏଟାକୁ ଲେଖିବା କ'ଣ, least upper bound of the function. ଯଦି ଦେଖନ୍ତୁ, ବାଉଣ୍ଡେଡ଼ ଯଦି ଅଛି ମାନେ ସେଠି ଅପର ବାଉଣ୍ଡ ଥିବ ଆଉ ଲୋୟର ବାଉଣ୍ଡ ଥିବ, ଯେଉଁଟାକି ହେଉଛି ଲିଷ୍ଟ ଅପର ବାଉଣ୍ଡ ଆଉ ଗୋଟେ ହେଉଛି greatest lower bound of the function on interval AB. Now ବର୍ତ୍ତମାନ କ'ଣ କରିବା କି let us consider a partition P on interval AB. ଆମେ କ'ଣ କରିବା ନା ପାର୍ଟିସନ୍ କରିବା ଏ ରୁ ବି ଭିତରେ। As you can see the figure, ଆପଣ ଏ ଫିଗରକୁ ଦେଖିପାରୁଥିବେ। Let us consider a partition P on interval AB. ଏଠି ଯେଉଁ ପାର୍ଟିସନ୍ ହେଇଛି, as you can see, କ'ଣ ହେଇଛି ନା ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ, ଯେଉଁଟାକି ହେଉଛି A0, and ଇଏ ହେଉଛି ଆମର ଏଣ୍ଡ ପଏଣ୍ଟ। ତାମାନେ ଆମେ ଇଏଟା ମନେକର ଏ ଏନ୍, ଠିକ୍ ଅଛି। ତା ଭିତରେ କିଛିଟା ପାର୍ଟିସନରେ କିଛିଟା ପଏଣ୍ଟ ଅଛି। ଧରି ନେବା କି ଫାଇନାଇଟ୍ କଥା କହିଛି, ମାନେ a1, a2 up to କହିପାରିବା AP ଯାକେ ଏଠି ପଏଣ୍ଟ ଅଛନ୍ତି, ଯେଉଁ ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଉଛି ନା ଡିସକଣ୍ଟିନ୍ୟୁଅସ୍ ହେଉଛି। ତାହେଲେ ଯଦି ଡିସକଣ୍ଟିନ୍ୟୁଅସ୍ ହେଉଛି ଏଇ ପଏଣ୍ଟରେ, ତେଣୁ ଆମେ କ'ଣ କରିବା ନା ସେଇ ପଏଣ୍ଟରେ ଆମେ ଇଣ୍ଟରଭାଲ୍ ଏଠି ତିଆରି କରିବା। କ'ଣ ତିଆରି କରିବା ନା ଇଣ୍ଟରଭାଲ୍। କାହିଁକି ତିଆରି କରିବା ନା ଆମକୁ ଦେଖେଇବାକୁ ପଡ଼ିବ କି ଫଙ୍କସନ୍ଟା ଯଦି ଏଇ ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍ ହେଉଛି, ତାହେଲେ ତା'ର ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡ କ'ଣ ହେବ, ତାକୁ ଆମକୁ ଦେଖିବାକୁ ପଡ଼ିବ। ପ୍ଲସ୍ ଯେଉଁ ପଏଣ୍ଟ ସେମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ଦେଖନ୍ତୁ ଏଠି କ'ଣ କହିଛି, ଯେଉଁ ବି ଏଠି ଇଣ୍ଟରଭାଲ୍ ତିଆରି କରୁଛନ୍ତି ସେ ପଏଣ୍ଟ ଗୁଡ଼ାକ a1 ହଉ, a2 ହଉ, ଅପ୍ ଟୁ AP ହଉ, ତ ଇଏ ଧ୍ୟାନ ରଖୁଛନ୍ତି କି ସେମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ଏଇ ଯେଉଁ ଡିଷ୍ଟାନ୍ସ ଅଛି, ଦେଖନ୍ତୁ a1 ଆଉ a2 ଭିତରେ ଯେଉଁ ଡିଷ୍ଟାନ୍ସ ପୋଜିସନ୍ ଅଛନ୍ତି ନା, ତ ସେମାନେ ଓଭରଲ୍ୟାପ୍ କରୁନାହାନ୍ତି, ସେମାନେ ପରସ୍ପର ଉପରେ ଓଭରଲ୍ୟାପ୍ କରୁନାହାନ୍ତି, ମାନେ ସେମାନେ ପରସ୍ପରକୁ ଟଚ୍ କରୁନାହାନ୍ତି ବା ଜଣେ ଆଉ ଜଣଙ୍କ ଉପରେ ଚଢ଼ି ଯାଉନି। ହେଲା, ଏଟାକୁ ମୁଁ ପୁରା ଖାଣ୍ଟି ଓଡ଼ିଆରେ ଆପଣଙ୍କୁ କହିଦେଲି। ତ ସେମାନେ କନେକ୍ଟ ହେଉନାହାନ୍ତି, ଏଇଟା ସେମାନେ ଧ୍ୟାନ ରଖୁଛନ୍ତି। ତାମାନେ ଆମ ପାଖରେ ଯେଉଁ ଇଣ୍ଟରଭାଲ୍ ଅଛି, ଯଦି ଏ ପଏଣ୍ଟରେ ଇଏ ଗୋଟେ ଇଣ୍ଟରଭାଲ୍ ହେଲା, ତାହେଲେ ତାର ମଧ୍ୟ ଅପର ବାଉଣ୍ଡ ଲୋୟର ବାଉଣ୍ଡ ରହିବ, ହଁ ନା? ସିମିଲାରଲି ଏ ଟୁର ମଧ୍ୟ ଅପର ବାଉଣ୍ଡ ଲୋୟର ବାଉଣ୍ଡ ରହିବ, ଏ ପିର ମଧ୍ୟ ଅପର ବାଉଣ୍ଡ ଲୋୟର ବାଉଣ୍ଡ ରହିବ। ତ ମୁଁ କ'ଣ କଲି ଦେଖନ୍ତୁ, ଫାଷ୍ଟ ଯେଉଁ a1 position ରହିଲା, a1 point, ସେ a1 pointer ଯେଉଁ ଲୋୟର ବାଉଣ୍ଡ ଅଛି ତାକୁ ମୁଁ ରଖିଲି କ'ଣ ନା ଏ ୱାନ୍ରେ। ଦେଖନ୍ତୁ ଏଠି ମୁଁ ରଖିଛି କ'ଣ a1। Similarly ତାର ଯେଉଁ ଅପର ବାଉଣ୍ଡ ଅଛି ତାକୁ ମୁଁ ରଖିଛି କ'ଣ ନା a1 double dash, a1 dash, ଏଟା ରହିଲା a1 double dash. Similarly ଏ ଟୁରେ ଏ ଟୁ ଯେଉଁ ପଏଣ୍ଟ ଅଛି ସେଠି ମଧ୍ୟ ମୁଁ ରଖିଲି ଏ ଟୁ ଡ୍ୟାସ୍, ଆଉ ଗୋଟେ ରଖିଲି ଏ ଟୁ ଡବଲ୍ ଡ୍ୟାସ୍। ହେଲା। ସିମିଲାରଲି ଆଗକୁ ଯଦି ଆମେ ଯିବା, ଏଠି ଆମର କ'ଣ ରହିଲା AP dash, AP double dash. ତ ଫାଷ୍ଟ ଯେଉଁଟା ଲୋୟର ବାଉଣ୍ଡ ଅଛି ତାକୁ ଏ ପି ଡ୍ୟାସ୍ ରଖିଲି, ଅପର ବାଉଣ୍ଡଟାକୁ ରଖିଲି ଏ ପି ଡବଲ୍ ଡ୍ୟାସ୍। ବୁଝିପାରିଲେ କ'ଣ କଲି ମୁଁ? ତ ସେଇ ଜିନିଷଟାକୁ ମୁଁ ବର୍ତ୍ତମାନ ଡେସ୍କ୍ରାଇବ୍ କରିଛି, ଏଠି ଡେସ୍କ୍ରାଇବ୍ କରିକି ଲେଖିଛି କି ମୁଁ କ'ଣ କ'ଣ ଏଠି କଲି। ଦେଖନ୍ତୁ, ମୁଁ ଏଠି କ'ଣ କଲି କି let a1, a2 up to AP be the finite number of point of discontinuity of the function f in interval AB. ତାମାନେ ଫଙ୍କସନ୍ ଯେଉଁ ଅଛି କ'ଣ ଏ ବି ଇଣ୍ଟରଭାଲରେ ଏଇସବୁ ପଏଣ୍ଟ ଗୁଡ଼ାକ ଯେଉଁଠି ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଉଛି। Now on a partition P of AB such that all the point of discontinuity get closed. ଆମକୁ ଧ୍ୟାନ ରଖିବାକୁ ପଡ଼ିବ କି ଯେଉଁ ଯେଉଁ ପଏଣ୍ଟରେ ବି ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଉଛି ସେଇ ପଏଣ୍ଟ ଗୁଡ଼ାକୁ ଆମେ କ୍ଲୋଜ୍ କରିବା। କ'ଣ କରିବା ନା କ୍ଲୋଜ୍ କରିବା। ଏ ପଏଣ୍ଟ ଗୋଟେ ଅଛି a1, ତାକୁ ମୁଁ କ୍ଲୋଜ୍ କଲି, ହେଲା। ଆଉ ଗୋଟେ ପଏଣ୍ଟ ଅଛି କ'ଣ ନା a2, ତାକୁ ମୁଁ ଏଠି କ୍ଲୋଜ୍ କଲି। ସିମିଲାରଲି ଆମର ଗୋଟେ ପଏଣ୍ଟ ଅଛି କ'ଣ ନା AP, ତାକୁ ମଧ୍ୟ ମୁଁ ଏଠି କ୍ଲୋଜ୍ କଲି। ତ ଏ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଷ୍ଟୁଡେଣ୍ଟସ୍, ହେଲା। ପି ନନ୍ ଓଭରଲ୍ୟାପ୍ ମାନେ ସେମାନେ ଏମିତି କରିବେ ଯେମିତି ଓଭରଲ୍ୟାପ୍ କରୁନାହାନ୍ତି, ଇଏ ଆ ପାଖକୁ ଏମିତି ଚଢ଼ିକି ଏମିତି ଆସୁନି, ବୁଝିପାରୁଛନ୍ତି? ତା ଭିତରେ ଗୋଟେ ଗ୍ୟାପ୍ ରହୁଛି, ସେ ଜିନିଷ ସେ କହୁଛି। ଦ ସବ୍ ଇଣ୍ଟରଭାଲ୍, ଯେଉଁ ସବ୍ ଇଣ୍ଟରଭାଲ୍ ହେବ ସେ କେଉଁ ଟାଇପ୍ର ହେବ? ସବ୍ ଇଣ୍ଟରଭାଲ୍ ଯେଉଁ ହେବ, ଯେମିତିକି ଆମର ଏଠି ରହିଲା a1 dash, a1 double dash, a2 dash, a2 double dash, AP dash, AP double dash. ତାମାନେ ଆମର ଯେଉଁ ଇଣ୍ଟରଭାଲ୍ ଗୁଡ଼ାକ ରହିବ ଏଇଭଳି ଟାଇପ୍ର ରହିବ, a1 dash, a1 double dash, ଯେମିତି ଏଇ ଇଣ୍ଟରଭାଲ୍ ଗୁଡ଼ାକ ମୁଁ ରଖିଛି, a1 dash, a1 double dash, a2 dash, a2 double dash, AP dash, AP double dash. ତାମାନେ ଏମିତି ସେ ଇଣ୍ଟରଭାଲ୍ ଗୁଡ଼ାକ ରହିବେ ଯେମିତି ସେମାନଙ୍କର ଯେଉଁ ଟୋଟାଲ୍ ଲେନ୍ଥ ହେବ, ସେ ଏଇ ଯେଉଁ ଇଣ୍ଟରଭାଲ୍ ଗୁଡ଼ାକ ଆମେ ଯଦି ଟୋଟାଲ୍ ଲେନ୍ଥ କରିବା, ମାନେ ଇକ୍ୱାଲ୍ କରିବା ଆଣ୍ଡ ସେମାନଙ୍କର ଲେନ୍ଥ ବାହାର କରିବା, ତାହେଲେ ସେମାନଙ୍କର ଯେଉଁ ଲେନ୍ଥ ହେବ ସେ କାଠାରୁ ଲେସ୍ ହେବ? Epsilon by 2 a capital M minus M ସହିତ ଠାରୁ ଏଠି ଲେସ୍ ଦ୍ୟାନ୍ ହେବ। ମାନେ ଏଇ ଯେଉଁ ଇଣ୍ଟରଭାଲ୍ ଗୁଡ଼ାକ ଅଛି ନା, ଏ ଇଣ୍ଟରଭାଲ୍ ଗୁଡ଼ାକୁ ଯଦି ଆମେ କ'ଣ କରିବା ନା ଟୋଟାଲ୍ ଲେନ୍ଥ ବାହାର କରିବା, ମାନେ ଏ ସବୁକୁ ସମ୍ କରିକି ଆମେ ଯଦି ଏହାର ଲେନ୍ଥ ବାହାର କରିବା, ତାହେଲେ ସିଏ କ'ଣ ହେବ ନା epsilon by 2 capital M minus small m ଠାରୁ ସାନ ହେବ। ହେଲା, ଏତିକି ଜିନିଷ ମନେ ରହିଲା ଆପଣଙ୍କର। ନେକ୍ସଟ ଏଠି ମୁଁ କ'ଣ ଲେଖିଲି? We observe that the partition P, जो भी पार्टीशन ହେଇଛି, can be divided into two types of sub interval. ଆମେ କ'ଣ ଏଠି ଦେଖିପାରୁଛେ ଷ୍ଟୁଡେଣ୍ଟ, ଯେଉଁ ପାର୍ଟିସନ୍ ହେଉଛି, as you can see, ଏଠି ଆମର ଗୋଟେ ଇଣ୍ଟରଭାଲ୍ ରହିଲା A1 position, ତାପରେ ଏଠି ଆମର ଗୋଟେ ଇଣ୍ଟରଭାଲ୍ ରହିଲା ଦେଖନ୍ତୁ A2 position, ତାପରେ ଇଏ ଆମର ରହିଲା ଏଇଠି କ'ଣ AP position. ତାମାନେ ଦେଖନ୍ତୁ ଏଇ ପୋଜିସନ୍ଟା କେତେ ରହିଲା? A1 dash, then A1 double dash, କେତେ A2 dash, A2 double dash, AP dash, AP double dash. ଦେଖନ୍ତୁ ଦୁଇ ପ୍ରକାରର ଏଠି ପାର୍ଟିସନ୍ ହେଉଛି। ଗୋଟେ ତ ଆମର ଷ୍ଟେଟ୍ ଏଇ ପାର୍ଟିସନ୍ ରହିଗଲା, କେତେ A1 dash, A1 double dash, ଇଏ ଗୋଟେ ପାର୍ଟିସନ୍ ରହିଗଲା। ତାପରେ ଦେଖନ୍ତୁ ଏଇ ଯେଉଁ ମଝି ଏରିଆ ଅଛି, ଏ ମଝି ଏରିଆ ଭିତରେ ଚେକ୍ କରନ୍ତୁ। ଏଠି ଏ ଦେଖନ୍ତୁ A1 double dash ଆଉ A2 dash ଭିତରେ ଯେଉଁ ଗ୍ୟାପ୍ଟା ଅଛି, ଯେଉଁଠି ସେମାନେ ଓଭରଲ୍ୟାପ୍ କରିନାହାନ୍ତି, ଏ ଯେଉଁ ଏରିଆ A1 double dash ଆଉ A2 dash, ଇଏ ଯେଉଁ ଏରିଆ ଅଛି ଇଏ ବି ଗୋଟେ ଇଣ୍ଟରଭାଲ୍ ହେଇପାରିବ, ଇଏ ବି ଗୋଟେ ଇଣ୍ଟରଭାଲ୍ ହେଇପାରିବ ନା କ'ଣ ନା A1 double dash ଆଉ ଗୋଟେ ହେଉଛି A2 dash, ଇଏ ଗୋଟେ ଇଣ୍ଟରଭାଲ୍ ହେଇପାରିବ। ତାପରେ ଆମର ନର୍ମାଲି ଇଏ ଇଣ୍ଟରଭାଲ୍ ହେଲା କେତେ A2 dash, A2 double dash, ଇଏ ଗୋଟେ ଟାଇପ୍ର ଇଣ୍ଟରଭାଲ୍ ହେଲା। ଦେନ୍ ତା ଆଗକୁ ଯେଉଁ ଇଣ୍ଟରଭାଲ୍ଟା ହେବ ସେଇଟା କେମିତି ହେବ ନା A2 double dash, A3 dash ହେଲା। ତ ଏଇ ଟାଇପ୍ର ଇଣ୍ଟରଭାଲ୍ ଗୁଡ଼ାକ ହେବେ। ତାମାନେ ସେ ଇଣ୍ଟରଭାଲ୍କୁ ଆମେ ଦୁଇ ପ୍ରକାରର ଇଣ୍ଟରଭାଲ୍ରେ ଲେଖିବା। ଗୋଟେ ନର୍ମାଲ୍ ସେଇ ଇଣ୍ଟରଭାଲ୍ ଲେଖିବା ଯେଉଁଠି ଆମର ପଏଣ୍ଟଟା ଡିସକଣ୍ଟିନ୍ୟୁଅସ୍ ହେଉଛି, ତା ଭିତରେ ଯେଉଁ ଇଣ୍ଟରଭାଲ୍ଟା ହେଉଛି ତାକୁ ଆମେ ଲେଖିବା। ଯେମିତି ଫାର୍ଷ୍ଟ ପଏଣ୍ଟରେ ଏଠି ଲେଖିଛି ଦେଖନ୍ତୁ, all the sub interval A1 dash, A1 double dash, A2 dash, A2 double dash, AP dash, AP double dash, ଏଇଭଳି ଭାବେ ମୁଁ ଲେଖିଛି। ତାପରେ ଯେଉଁ ନେକ୍ସଟ ଟର୍ମରେ ମୁଁ ଲେଖିବି କ'ଣ, ସେକେଣ୍ଡ ପଏଣ୍ଟରେ ଲେଖିବି ତା ଭିତରେ ଯେଉଁ ଗ୍ୟାପ୍ ରହିଲା ନା, ସେଠି ଯେଉଁ ଇଣ୍ଟରଭାଲ୍ଟା ହେଉଛି, ଯେମିତିକି ଆମର କେତେ A1 double dash, A2 dash, ହଁ ନା, ତାପରେ A2 double dash, ଏଠି A2 double dash, A3 dash, ଏଇଭଳି ଭାବେ ଇଏ ସେକେଣ୍ଡ ନମ୍ବର ପାର୍ଟିସନ୍ ହେବ। ତ ଆମର ଯେଉଁ ସେକେଣ୍ଡ ନମ୍ବର ସବ୍ ଇଣ୍ଟରଭାଲ୍ ହେବ, ତାମାନେ ଫାର୍ଷ୍ଟ କେସେସ୍ର ଯେଉଁ ସବ୍ ଇଣ୍ଟରଭାଲ୍ ଆମେ ନେବା ଏଇ ଟାଇପ୍ର, ତାକୁ ବର୍ତ୍ତମାନ ଆମେ ସଲ୍ଭ କରିବା, ତାର ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡ ଆମେ ଚେକ୍ କରିବା। ତେଣୁ ଫାର୍ଷ୍ଟ ଟାଇପ୍ର ଯେଉଁ ଆମର ଇଣ୍ଟରଭାଲ୍ ରହିଲା ତାର ଅପର ବାଉଣ୍ଡ ଓ ଲୋୟର ବାଉଣ୍ଡର ଆମେ ଯଦି ଡିଫରେନ୍ସ ଏଠି ବାହାର କରିବା, UFP ଆଉ ଗୋଟେ ହେଉଛି LFP from this sub interval, then we can write, ଆମେ କେମିତି ଲେଖିପାରିବା, summation r is equal to 1 to p capital MR minus small mr। ଇଏ ହେଉଛି କ'ଣ capital MR minus small mr। And ଆମର କେଉଁ ଟାଇପ୍ର ଏଲିମେଣ୍ଟ ଗୁଡ଼ା ରହୁଛନ୍ତି ଦେଖନ୍ତୁ, ଆମର ଯେଉଁ ରହୁଥିଲା ଇଣ୍ଟରଭାଲ୍ ଭିତରେ A1 dash, A1 double dash, ଠିକ୍ ଅଛି। ତାମାନେ ଆମର ଯେଉଁ ଟର୍ମ ରହିବ କେମିତି ତାକୁ ଆମେ ଲେଖିପାରିବା, ବି ମାଇନସ୍ ଏ ଫର୍ମୁଲା। ତ ଇଏ ହେଉଛି ଯଦି ଏ, ଇଏ ହେଉଛି ବି, ତାପରେ ତାମାନେ ତାର ଫର୍ମାଟ୍ଟା କ'ଣ ରହିବ ନା A1 double dash minus A1 dash ଇଏ ରହିବ। ତାମାନେ ଏଇଠୁ ଆମେ ଜେନେରାଲ କ'ଣ ବାହାର କରିପାରିବା, ଯେହେତୁ ଆମର ଆର୍ ନେଉଛେ ନା, ଲିମିଟଟା କେତେ ନେଉଛେ, r is equal to 1 to p ନେଉଛେ, ତେଣୁ ଆର ଜେନେରାଲ ଫର୍ମାଟ୍ ଆମେ ବାହାର କରିପାରିବା କି A R double dash minus A R dash, ଆଉ ସେଇଟାକୁ ଆମେ କେଉଁଠି ବସେଇବା ନା ଏଇଠି ବସେଇଦେବା। ହେଲା, ବୁଝିପାରିଲେ ଏତିକି ଜିନିଷ? ବହୁତ ହି ସୁନ୍ଦର ଭାବେ ମୁଁ ଏଇ ଜିନିଷଟା ଆପଣଙ୍କୁ ବୁଝେଇ ଦେଉଛି, କିଛି ଡାଉଟ୍ ଆଉ ହେବନି। ତାପରେ ନେକ୍ସଟ ହେଲା ହୋୟାର କ୍ୟାପିଟାଲ MR କ'ଣ? କ୍ୟାପିଟାଲ MR ହେଉଛି least upper bound of the function AR dash AR double dash and small mr ହେଉଛି greatest lower bound of the function AR dash AR double dash। ତାମାନେ ଆମେ କ'ଣ କରିପାରିବା କି ଯେଉଁ MR ଅଛି ଆଉ M capital MR ଆଉ ସ୍ମଲ୍ MR ଅଛି, ତାକୁ ଆମେ ଏଠି ଏଇଭଳି ଭାବେ ଲେଖିବା କି ଯେହେତୁ କ୍ୟାପିଟାଲ MR ଯେଉଁ ଅଛି ସିଏ ଲେସ୍ ଦାନ୍ ହେଉଛି କ୍ୟାପିଟାଲ ଏମ୍ ଠାରୁ ଆଣ୍ଡ ସ୍ମଲ୍ ଏମ୍ ଯେଉଁ ଅଛି ସିଏ ଲେସ୍ ଦାନ୍ ହେଉଛି ସ୍ମଲ୍ MR ଠାରୁ। ତେଣୁ ଏ ପଏଣ୍ଟକୁ ମୁଁ ଲେଖିପାରିବି capital MR minus small mr less than equal to କେତେ? Capital M minus small m। ଆଉ ମୁଁ capital MR minus small mr ଜାଗାରେ ମୁଁ ଲେଖିପାରିବି capital M minus small m। ତେଣୁ ଏଠି ମୁଁ ଲେଖିଲି capital M minus small m ହେଲା। ବାକି ଇଏ ଟର୍ମ ଆଜ୍ ୱେଲ୍ ଆଜ୍ ରହିବ AR double dash minus AR dash। ତାପରେ ନେକ୍ସଟ ଦେଖନ୍ତୁ, ଏଇ ଇଏ ଟର୍ମଟା ହେଉଛି କ'ଣ? Constant term. ଇଏ କନଷ୍ଟାଣ୍ଟ ଯେହେତୁ, ତେଣୁ ଇଏ ବାହାରକୁ ପଳେଇ ଆସିବ, କାରଣ ଏଠି ସବୁ ଆର୍ ଟର୍ମ ଆମର ରହିବ। ତେଣୁ ଆର୍ ଟର୍ମ ତ ଏଠି କିଛି ନାହିଁ, ଇଏ ଆମେ ବାହାର କରିଦେଲେ ଏବେ, ହଁ ନା? ତେଣୁ ଇଏ କନଷ୍ଟାଣ୍ଟ ହେଇକି ବାହାରକୁ ପଳେଇ ଆସିବ। ଯଦି ଇଏ ବାହାରକୁ ପଳେଇ ଆସିବ, ତାହେଲେ ରହିବ କେତେ? Summation r is equal to 1 to p AR dash minus AR double dash minus AR dash, which is less than, ଇଏ ଲେସ୍ ଦାନ୍ ହେବ କେତେ? M capital M minus small m। And ଇଏ ଯେଉଁ ଟର୍ମ ଅଛି ନା ଷ୍ଟୁଡେଣ୍ଟସ୍, ଇଏ କେତେ? ମୁଁ ଷ୍ଟାର୍ଟିଂରୁ କହିଦେଲି, ଇଏ ହେଉଛି epsilon by 2 m minus m। ଆମର କହିଥିଲା, କଣ୍ଡିସନ୍ କହିଥିଲା କି ଯେଉଁ ଟୋଟାଲ୍ ସମ୍ ହେବ, ଟୋଟାଲ୍ ଆମର ଯେଉଁ ପାର୍ଟିସନ୍ କେତେ ଥିଲା ନା 1 ଠାରୁ ଆରମ୍ଭ କରିକି ଅପ୍ ଟୁ ପି ପର୍ଯ୍ୟନ୍ତ ଇଏ ପାର୍ଟିସନ୍ ଥିଲା। ତେଣୁ ଯେଉଁ ଟୋଟାଲ୍ ଲେନ୍ଥ ଯେଉଁ ହେବ, ସେ କହିଥିଲା କ'ଣ ନା epsilon by 2 capital M minus small m ଆଠାରୁ ଯେମିତି ଲେସ୍ ହେବ। ତେଣୁ ଇଏ ହେଉଛି ଟୋଟାଲ୍ ଆମର ଟୋଟାଲ୍ ଲେନ୍ଥ। ତେଣୁ ତା ଜାଗାରେ ଆମେ ଟୋଟାଲ୍ ଲେଖିଦେଲେ କେତେ? Epsilon by 2 capital M minus small m। ତ ଏଠି ଦେଖନ୍ତୁ, capital M minus small m, ଏଠି capital M minus small m, ଏଟା କଟିଯିବ, ରହିବ କେତେ? ଇପ୍ସାଲନ୍ ବାଇ 2। ତେଣୁ ଅପର ପାର୍ଟିସନ୍ ଆଉ ଲୋୟର ପାର୍ଟିସନ୍ ଯେଉଁ ହେବ, ସେ ଏଠି ରହିଲା କେତେ? ଇପ୍ସାଲନ୍ ବାଇ 2। ମାନେ ତା ମାନେ ହେଉଛି ଏ କି ଆମର ଏଇ ଯେଉଁ ଏରିଆ ଅଛି, ଯେଉଁ ପାର୍ଟିସନ୍ ବିଷୟରେ ଆମେ ବର୍ତ୍ତମାନ ଦେଖିଲେ, ଯେଉଁଠି ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଉଛି, ତାର ଅପର ଆଉ ଲୋୟର ଏଠିର ଯେଉଁ ଡିଫରେନ୍ସ ହେଉଛି, ସିଏ ଇପ୍ସାଲନ୍ ବାଇ 2 ଠାରୁ ଏଠି କ'ଣ ହେଉଛି ନା ଲେସ୍ ହେଉଛି। ତାମାନେ ଆମକୁ ଦେଖିବାକୁ ପଡ଼ିବ ନେକ୍ସଟ ଟର୍ମଟା ହେଉଛି ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହୁଛି, ଏଇ ଯେଉଁ ଗ୍ୟାପ୍ଟା ମୁଁ ଯେଉଁଠି କ୍ୱେଶ୍ଚିନ୍ ମାର୍କ ଦେଲି ଦେଖନ୍ତୁ, ତାପରେ ଏଠି ନେକ୍ସଟ ଇଣ୍ଟରଭାଲ୍ ଭିତରେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ମାର୍କ ମୁଁ ଯେଉଁଠି ଦେଲି। ତ ବର୍ତ୍ତମାନ ଆମେ ସେକେଣ୍ଡ ପଏଣ୍ଟରେ ଏଇସବୁର ଅପର ଆଉ ଲୋୟର ଦେଖିବା। ତ ଇଏ ମଧ୍ୟ ଆମର ଇପ୍ସାଲନ୍ ବାଇ 2 ବାହାରିବ, ଆଉ ଦୁଇଟା ଯାକକୁ ଆମେ ସମ୍ କରିଦେବା, ଆଡ଼୍ କରିଦେବା। ଆଉ ଆଡ଼୍ କରିଦେଲେ ସେଇଟା ହିଁ ହେଇଯିବ କ'ଣ ଆମର ଏଫ୍ ଏକ୍ସ। ଏଫ୍ ଏକ୍ସ ତାମାନେ ଏଫ୍ ଏକ୍ସଟା ଆମର କେତେ? Epsilon by 2 plus epsilon by 2, ଏ ଦୁଇଟା ହେଇଯିବ। ଏଇଟା ଇପ୍ସାଲନ୍ ବାଇ 2 ଠାରୁ ଲେସ୍ ହେଲା ଆଣ୍ଡ ତାର ଯେଉଁ ଏଇ ମଝିରେ ଯେଉଁ ଏରିଆ ଅଛି, ସିଏ ମଧ୍ୟ ଇପ୍ସାଲନ୍ ବାଇ 2 ଠାରୁ ଲେସ୍ ହେବ। ତାମାନେ ଏ ଦୁଇଟାକୁ ଯଦି ମୁଁ ଆଡ଼୍ କରୁଛି, ସମ୍ କରୁଛି, ଯଦି ସମ୍ କରୁଛି, ତାହେଲେ ଇଏ କେତେ ହେଇଯିବ ନା epsilon by 2 plus epsilon by 2 is equal to epsilon। ତ ଇଏ ଆମର ରିମାନ ଇଣ୍ଟିଗ୍ରେବିଲିଟିର କଣ୍ଡିସନ୍ ହେଇଯିବ। ବୁଝିପାରିଲେ? ଦେଖନ୍ତୁ କେମିତି ମୁଁ କରୁଛି ଏଟାକୁ। ଦେଖନ୍ତୁ students, the remaining p plus 1 partition, ଯେଉଁ ପାର୍ଟିସନ୍ ଆଉ ବଳକା ରହିଲା, ତାକୁ ମୁଁ ପି ପ୍ଲସ୍ 1 ପାର୍ଟିସନ୍ ଏଠି ଦେଲି। କେତେ ନା A, A1 dash, A1 double dash, A2 dash, ଆଉ ଗୋଟେ ରହିଲା A P double dash B। ଯେଉଁ ଇଣ୍ଟରଭାଲ୍ ଗୁଡ଼ା ରହିଲା, ମାନେ ଗ୍ୟାପ୍ ଯେଉଁ ଦେଖନ୍ତୁ ଏଠି ଆମର ଯେଉଁ ଇଣ୍ଟରଭାଲ୍ ଥିଲା ଷ୍ଟୁଡେଣ୍ଟସ୍, ଏ ଆଉ ବି ଥିଲା। ତାମାନେ ଏଠି ଯେଉଁ ପାର୍ଟିସନ୍ ଥିଲା, ଏଠି ଏ ୱାନ୍ ଥିଲା, ହଁ ନା? ଏଇଟା ହେଉଛି କ'ଣ ଏ, ଏଇଟା ଏ ଆଣ୍ଡ ଏଠି ହେଉଛି A1 dash, A1 double dash। ତାପରେ ନେକ୍ସଟ ଯେଉଁ ପାର୍ଟିସନ୍ ଥିଲା କ'ଣ ଥିଲା ଆମର? ଏ ଟୁ, ତାମାନେ a2 dash, a2 double dash, ଏଇଭଳି ଥିଲା ନା ଆମର ପାର୍ଟିସନ୍। ତାପରେ ଏଠି AP, AP dash, AP double dash। ତାମାନେ ଫାଷ୍ଟ ଯେଉଁ ଆମର ଗ୍ୟାପ୍ ରହିଲା, ଏଇଟା ହେଉଛି ଫାଷ୍ଟ ଗ୍ୟାପ୍। ମୁଁ ଏଇଟାକୁ ଫାଷ୍ଟ ଧରିଥିଲି, ଏଇଟା ନୁହେଁ, ଏଇଟା ହେଉଛି ଫାଷ୍ଟ ଗ୍ୟାପ୍। ତ ଏଠି ଯେଉଁ ଇଣ୍ଟରଭାଲ୍ କେତେ ଆସୁଛି? ଫାଷ୍ଟ ଇଣ୍ଟରଭାଲ୍ ଆସୁଛି ଏ, ତାପରେ ଆସୁଛି ଏ ୱାନ୍ ଡ୍ୟାସ୍। ଏଇଟା ହେଉଛି ଫାଷ୍ଟ ଇଣ୍ଟରଭାଲ୍। ସେକେଣ୍ଡ ଇଣ୍ଟରଭାଲ୍ କେତେ ଆସୁଛି? ସେକେଣ୍ଡ ଇଣ୍ଟରଭାଲ୍ ଆସୁଛି ଏଇଠି a one double dash, a two dash। ତ ଇଏ କେଉଁ ଯାକେ ଯିବ ନା AP double dash B। Okay, ତ ଏଇଟା ଆମର ହେଉଛି ସେକେଣ୍ଡ ଟାଇପ୍ର ଇଣ୍ଟରଭାଲ୍, ସବ୍ ଇଣ୍ଟରଭାଲ୍। ବର୍ତ୍ତମାନ ଆର ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡ ଆମେ ଦେଖେଇବା। ଠିକ୍ ଅଛି, ଦେଖନ୍ତୁ ଏଠି ସେ କ'ଣ କହିଲା? Now f is continuous on each of this p plus 1 sub interval, so it is integrable in each of the sub interval. ହେଲା, ସେ କହୁଛି now f is continuous on each of the p plus 1 sub interval। ଯଦି f ଟା ବାକି ଦେଖନ୍ତୁ କିଛି ପଏଣ୍ଟରେ ଡିସକଣ୍ଟିନ୍ୟୁ ହେଉଥିଲା, ମାନେ n number of ପଏଣ୍ଟରେ, ଏଠି ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଏ ରୁ ବି ଭିତରେ ଯେଉଁ ଯେଉଁ ପଏଣ୍ଟରେ ଅଛି a1, a2, AP, ଇଏ ସବୁ dot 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 dot, okay। ତ ଏଇ ପଏଣ୍ଟରେ ଫଙ୍କସନ୍ଟା ଡିସକଣ୍ଟିନ୍ୟୁ ହେଉଥିଲା, କିନ୍ତୁ ତା ଭିତରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ଏଠି ତ ଏଫ୍ଟା କଣ୍ଟିନ୍ୟୁଅସ୍ ହେବ ନା। କିଛି ଫାଇନାଇଟ୍ ନମ୍ବର ଅଫ୍ ପଏଣ୍ଟରେ କ'ଣ ହେଉଥିଲା ନା ଡିସକଣ୍ଟିନ୍ୟୁ ହେଉଥିଲା। ସେ କହିନି କି ଅଲ୍ ପଏଣ୍ଟରେ ଡିସକଣ୍ଟିନ୍ୟୁ ହେବ, ଫାଇନାଇଟ୍ ନମ୍ବର ଅଫ୍ ପଏଣ୍ଟରେ ଡିସକଣ୍ଟିନ୍ୟୁ ହେଉଥିଲା। ତେଣୁ ସେ ଫାଇନାଇଟ୍ ନମ୍ବର ଅଫ୍ ପଏଣ୍ଟରେ ଆମେ ଦେଖିଦେଲେ କି ସେଠି ଯେଉଁ ଅପର ବାଉଣ୍ଡ ଆଉ ଲୋୟର ବାଉଣ୍ଡର ଡିଫରେନ୍ସ ହେଉଛି, ସିଏ ଇପ୍ସାଲନ୍ ବାଇ ଟୁ ଠାରୁ ସାନ ହେଉଛି। ତେଣୁ ବାକି ଟର୍ମ ଯେଉଁ ଅଛି, ଯେଉଁ ଗ୍ୟାପ୍ ଅଛି, ସେଠି ତ ଏଫ୍ଟା କଣ୍ଟିନ୍ୟୁଅସ୍ ହେଉଛି। ଯଦି କଣ୍ଟିନ୍ୟୁଅସ୍ ହେଉଛି, ତେଣୁ ଆମେ ଲେଖିପାରିବା କି ଏଇ ଯେଉଁ ପାର୍ଟିସନ୍ ଗୁଡ଼ାକ ରହିଲା ତାକୁ ଆମେ ପି ପ୍ଲସ୍ ୱାନ୍ ପାର୍ଟିସନ୍ କହିଲେ, ହଁ ନା? ତେଣୁ ଆମେ ଲେଖିଲେ କି total contribution to the oscillatory sum, ତ ଯେଉଁ ବି ଓସିଲେଟରୀ ସମ୍ ମାନେ ଏଇ ଯେଉଁ ଇଣ୍ଟରଭାଲ୍ ପ୍ଲସ୍ ତାମାନଙ୍କ ଭିତରେ ଯେଉଁ ଗ୍ୟାପ୍, ଠିକ୍ ଅଛି, ସେମାନଙ୍କର ଯେଉଁ ସମ୍ ହେବ arising from each other p plus 1 sub interval can be made। ତାର ଯେଉଁ ଫର୍ମୁଲା ରହିବ, ମାନେ ଯେଉଁ ଗ୍ୟାପ୍ ରହିଲା, ଯେଉଁ ଗ୍ୟାପ୍ ଗୁଡ଼ାକ, ଏ ଦେଖନ୍ତୁ ଏଇ ଯେଉଁ ଗ୍ୟାପ୍ ଗୁଡ଼ାକ, ଏ ଗ୍ୟାପ୍, ଏ ଗ୍ୟାପ୍, ଏ ଗ୍ୟାପ୍, ଏମାନଙ୍କର ଯେଉଁ ସମ୍ ହେବ ନା, ସିଏ କାଠାରୁ ସାନ ହେବ ନା epsilon by 2 p plus 1। ତେଣୁ ବର୍ତ୍ତମାନ ଏଠି ବାହାର କରିବା, ଇଏ ମଧ୍ୟ ଆମର ଇପ୍ସାଲନ୍ ବାଇ ଟୁ ହେବ। ଦେଖନ୍ତୁ କେମିତି ହେବ। କ'ଣ କହିଲା? Total contribution of UFP minus LFP। ଯେଉଁ ଇଣ୍ଟରଭାଲ୍ ରହିଲା, ଯେଉଁ ଗ୍ୟାପ୍ ରହିଲା, ଯେଉଁ ଗ୍ୟାପ୍ ରହିଲା, ଏଇ ଯେଉଁ ଗ୍ୟାପ୍ ରହିଲା, ଏଠି ଯେଉଁ ଗ୍ୟାପ୍ ରହିଲା, ତ ଏମାନଙ୍କର ଯେଉଁ UFP ଆଉ LFP, ଅପର ଆଉ lower partition from this p plus 1 sub interval, this can be written as epsilon by 2 p plus 1 into p plus 1. So this can be written as 2 into p plus 1 p plus 1. So p plus 1 p plus 1 କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ରହିଲା କେତେ? Epsilon by 2। ତାମାନେ ଇଏ ଟର୍ମଟା ଆମର ଥିଲା କେତେ? Epsilon by 2 ଥିଲା। ଇଏ ପଏଣ୍ଟ ମଧ୍ୟ epsilon by 2 ହେଇଗଲା ଏସବୁ। ତ ଯଦି ହେଇଗଲା, ଦେନ୍ ଆମେ ସବୁ ମିଶେଇ ଦେବା। So this there exists a partition P of AB such that UFP minus LFP, ये टोटल फंक्शन କଥା କହୁଛି, ଟୋଟାଲ ଇଣ୍ଟରଭାଲର, ଟୋଟାଲ ଇଣ୍ଟରଭାଲ ଯେଉଁ ପଏଣ୍ଟରେ ଡିସକଣ୍ଟିନ୍ୟୁ ହେଉଥିଲା ପ୍ଲସ୍ ଯେଉଁ ସେମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ରହୁଥିଲା, ଗ୍ୟାପ୍ ରହୁଥିଲା, ସେମାନଙ୍କର ଟୋଟାଲ ଯଦି ଆମେ ମିଶାଇବା, ତାହେଲେ ସେମାନଙ୍କର ଯେଉଁ ପାର୍ଟିସନ୍ ହେବ ଅପର ଆଉ ଲୋୟର, ସେ କେତେ? Epsilon by 2 plus epsilon by 2 is equal to epsilon. And ଇଏ ହିଁ ତ ଥିଲା ଆମର ଇଣ୍ଟିଗ୍ରେସନ୍ ନା କି ଯଦି ଅପର ପାର୍ଟିସନ୍ ଲୋୟର ପାର୍ଟିସନ୍ର ଯେଉଁ ଡିଫରେନ୍ସ ହେବ ସେ ଯଦି ଲେସ୍ ଦେନ୍ ଇପ୍ସାଲନ୍ ହେଉଛି, ତାହେଲେ ଆମେ ସେଠି କହିବା କି ଫଙ୍କସନ୍ଟା ରିମାନ ଇଣ୍ଟିଗ୍ରେବଲ୍, ମାନେ ଇଏ କଣ୍ଡିସନକୁ ସାଟିସ୍ଫାଏ କରିବ। ଏରୁ ବି f x dx upper partition, ଏଟା ହେଉଛି upper lower Riemann sum, lower Riemann integration and upper Riemann integration fx dx। ତ ଇକ୍ୱାଲ୍ ଯଦି ହେବ ତାହେଲେ ଫଙ୍କସନ୍ଟା ଏଠି ରିମାନ ଇଣ୍ଟିଗ୍ରେବଲ୍ କୁହାଯିବ। ସୋ ଏତିକି ପ୍ରୁଫ୍ ହେଇଗଲା।
ଓକେ, ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା, ମଜେଦାର କ୍ୱେଶ୍ଚିନ୍ଟା ଥିଲା।